ଗୁଡ୍ ଇଭିନିଂ ପିଲାମାନେ, କେମିତି ଅଛ ସମସ୍ତେ? Welcome to another ଦମଦାର session of teaching aptitude for B.Ed entrance 2026. ମୁଁ ତମର ପ୍ରତ୍ୟୁଷ ସାର୍ ତୁମ ପାଇଁ ନେଇ ଆସିଛି ସାଇ ଷ୍ଟଡି କ୍ଲାସେସ୍, ତମ ପାଇଁ ନେଇ ଆସିଛି educational awareness class number 3 of our teaching aptitude session, ଯୋଉଟା କି ଆମେ ଗୋଟେ ଡେଡିକେଟେଡ୍ ପ୍ଲେଲିଷ୍ଟ ବନେଇଛେ ପିଲାମାନେ। ତାର ଥର୍ଡ କ୍ଲାସ୍ ମୁଁ ତମ ଆଗରେ ନେଇ ଆସିଛି top 25 MCQs, top 25 MCQs of B.Ed entrance 2026 ପାଇଁ। ଓକେ, ଆଉ ଟପିକ ହଉଛି ଆମର ଏଜୁକେଶନାଲ ଆୱେରନେସ ର ପାର୍ଟ 1। ଫାର୍ଷ୍ଟ ଅଫ ଅଲ୍ ପିଲାମାନେ, ସମସ୍ତେ ଜଲ୍ଦି ଜଲ୍ଦି ସେସନକୁ ଦମଦାର ରୂପେ ସେୟାର କରିଦିଅ। ହଁ, ଲାଇକ୍ କର ସେସନକୁ, ସବସ୍କ୍ରାଇବ କର ଆମ ଚ୍ୟାନେଲ ସାଇ ଷ୍ଟଡି କ୍ଲାସେସକୁ ପିଲାମାନେ, ଆଣ୍ଡ ସେସନରେ ଜଲ୍ଦି ଜଲ୍ଦି ସମସ୍ତେ ପାର୍ଟିସିପେଟ କର। ଷ୍ଟାର୍ଟ କରିବା ଆଜିର ସେସନ। ଫାର୍ଷ୍ଟ ଅଫ ଅଲ୍ ମୋର ଅଡିଓ ଭିଡିଓ ସବୁ ଯାକ କ୍ଲିୟର ଆସୁଛି ନା ନାହିଁ ସେଇଟା ଟିକେ ତମେମାନେ ଜଣେଇବ। ଅଡିଓ ଭିଡିଓ କ୍ଲିୟର ଆସୁଛି ନା ନାହିଁ ଟିକେ ଜଣାଅ ପିଲାମାନେ, ଦେନ୍ ଷ୍ଟାର୍ଟ କରିବା ଆଜିର ସେସନ। ସମସ୍ତେ ଲାଇକ୍ କର ସେସନକୁ ପିଲାମାନେ, କଷ୍ଟରେ ଆମେ ଆଣୁଛେ ତ ଅବଭିୟସଲି ତମମାନଙ୍କୁ ସେସନକୁ ଲାଇକ୍ କରିବାର ଅଛି, ସେୟାର କରିବାର ଅଛି ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାର ଅଛି ପିଲାମାନେ। ସବସ୍କ୍ରାଇବ କରିବ, ଏଇ ଟାଇପର କଣ୍ଟେଣ୍ଟ ତମକୁ ଡେଡିକେଟେଡଲି ପ୍ରତି ଦିନ ତମକୁ ଏଇ ଟାଇପର କଣ୍ଟେଣ୍ଟ ସାଇ ଷ୍ଟଡି କ୍ଲାସେସ୍ ଅଫର କରି ଆସୁଛି, which will be helpful for cracking your upcoming CT ଆଉ B.Ed entrance exam 2026 ରେ। ପ୍ରତି ଦିନ ଆମେ 25ଟା ଲେଖା କ୍ୱେଶ୍ଚିନ୍ କରେଉଛେ, ଯୋଉଥିରେ କି ତମକୁ ହାଇ ଲେଭେଲର MCQs, ଯୋଉଥିରେ କି ତମର ମୋଷ୍ଟ ପ୍ରୋବାବଲି ସେଇ କ୍ୱେଶ୍ଚିନ୍ସ ଗୁଡା ହିଁ ରିପିଟ୍ ହବ ତମର ଏଣ୍ଟ୍ରାନ୍ସରେ। So good evening to all of you, good evening, ପ୍ରଣାମ ପ୍ରଣାମ ଏଭ୍ରିୱାନ୍। ସବୁ କ୍ଲିୟର ଅଛି ପିଲାମାନେ? ଷ୍ଟାର୍ଟ କରିବା ଆଜିର ସେସନ। ଆଜି ଭଏସ ବ୍ରେକ୍ ହଉନି, କିଛି ହଉନି। ଷ୍ଟାର୍ଟ କରିବା ଆଜିର ସେସନ। ସମସ୍ତେ ଜଲ୍ଦି ଜଲ୍ଦି ସେୟାର କର। ଯୋଉମାନେ ବି ଆମର dedicated detail theory batch purchase କରିବାକୁ ଚାହୁଁଛ, ଦେନ୍ ତମର ଲିଙ୍କ ଡେସ୍କ୍ରିପସନ ବକ୍ସରେ ଅଛି ପିଲାମାନେ, ତମେ ଯାଇକି ସେଠି ଚେକ୍ ଆଉଟ୍ କରିପାରିବ ସାଇ ଷ୍ଟଡି କ୍ଲାସେସର ଅଫିସିଆଲ ଆପ୍, ଯୋଉଥିରେ କି ତମକୁ ଡେଡିକେଟେଡ ବ୍ୟାଚେସ୍ ମିଳିବ, ରେକର୍ଡେଡ ବ୍ୟାଚେସ୍, ଲାଇଭ୍ ବ୍ୟାଚେସ୍ ସବୁ ଯାକ ମିଳିବ in your Sai Study Classes app. ତାକୁ ଚେକ୍ ଆଉଟ୍ କରିପାରିବ। ଆଉ ତମ ପ୍ରିପାରେସନରେ ଯୋଉ ତମକୁ ଲାଗୁଛି କି ଥିଓରି ପାର୍ଟଟାକୁ ଭଲସେ ଷ୍ଟ୍ରଙ୍ଗ କରିବାର ଅଛି, କ୍ୱେଶ୍ଚିନ୍ସ ତ ନୋ ଡାଉଟ୍ ଆମେ ଏଠି କରେଇବା ହିଁ, ବଟ୍ ଯଦି ତମକୁ ଥିଓରି ପାର୍ଟଟା ଭଲସେ ଷ୍ଟ୍ରଙ୍ଗ କରିବାର ଅଛି, ଦେନ୍ ନିଶ୍ଚିନ୍ତ ତୁମେ ଆମର ଡେଡିକେଟେଡ ବ୍ୟାଚେସକୁ ପରଚେସ୍ କରିପାରିବ। ବାକି ମୁଁ କିଛି ବଡ଼ ପ୍ଲାନ୍ କରୁଛି, ତ ନିଶ୍ଚିନ୍ତ ଆଗାମୀ କିଛି ଦିନ ଭିତରେ ମୁଁ ତମକୁ ସେଇଟା ଜଣେଇବି ଯେ ଆମେ କେମିତି ୱାନ୍ ସଟ୍ ରୂପେ ଏଜୁକେସନାଲ ଆୱାରନେସ୍ ହଉ କି ବଡ଼ ବଡ଼ ଯୋଉ ଟପିକ୍ସ ଅଛି ଟିଚିଂ ଆପ୍ଟିଟ୍ୟୁଡର, ଚାଇଲ୍ଡ ଡେଭଲପମେଣ୍ଟ ହଉ, ପେଡାଗୋଜି, ଯାହା ବି ଛୋଟ ଛୋଟ ଟପିକ୍ସ ଗୁଡ଼ା ଅଛି, ତାର ଗୋଟେ ଗୋଟେ ୱାନ୍ ସଟ୍ ଭିଡିଓ ନେଇକି ମୁଁ ତମର କ୍ଲାସେସ୍ ବି ଆଣିବାକୁ ଚେଷ୍ଟା କରୁଛି। ବଟ୍ ତା ପାଇଁ ତମର ସପୋର୍ଟଟା ଦରକାର ପିଲାମାନେ। ସପୋର୍ଟ ଯେତେ ତମେ କରିବ ସେତିକି ହିଁ ରୂପେ ମୁଁ ବି ମୋଟିଭେଟେଡ ରହିବି, ସୋ that ଆମେ ଏଇ ଟାଇପର କଣ୍ଟେଣ୍ଟ ଆଣିବା ବାସ୍। କିନ୍ତୁ ଏଇନା ଫିଲହାଲ ଟପ୍ 25 କ୍ୱେଶ୍ଚିନ୍ ସିରିଜ ଚାଲିବ କିଛି ଦିନ। ଯେମିତି ତମ ବିଏଡ୍ ଏଣ୍ଟ୍ରାନ୍ସ ପାଖାପାଖି ଆସିଯିବ, ଆମେ ୱାନ୍ ସଟ୍ ଭିଡିଓ ଆଣିକି ସବୁ ଯାକ ଟପିକ୍ସ ଗୁଡାକ କଭର କରିବା। ବଟ୍ ତା ପାଇଁ ତମକୁ ତମ ଭଲ ପାଇବାଟା ଦବା ଜରୁରୀ। ଲାଇକ୍ କର ପ୍ରଚୁର ମାତ୍ରାରେ ଆଉ ସେୟାର କର। ଓକେ, NEP 2020ଟା ଆଣନ୍ତୁ ବୋଲି ପିଲାଙ୍କର ଡିମାଣ୍ଡ ଅଛି। ଓକେ, ଠିକ ଅଛି, NEP 2020ଟା ଆଣିବା। ଓକେ, ଠିକ ଅଛି। ଓକେ, NEP 2020ର ଡିଟେଲ ଗୋଟେ ୱାନ୍ ସଟ୍ ଭିଡିଓଟେ ମୁଁ ନେଇକି ଆସିବି ଜଲ୍ଦି ହିଁ, ତ ତା ପାଇଁ ତମ ସପୋର୍ଟଟା ଦରକାର। ଷ୍ଟାର୍ଟ କରିବା ଆଜିର ସେସନ ପିଲାମାନେ, ଦମଦାର ରୂପେ କ୍ୱେଶ୍ଚିନ୍ସ କରିବା ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 1 ତମ ସ୍କ୍ରିନରେ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 1 କଣ କହୁଛି? Which of the following institution constructed for tribal students without any gender disparity? Educational awareness ର ଫାର୍ଷ୍ଟ ସେଟ୍ ର ଫାର୍ଷ୍ଟ କ୍ୱେଶ୍ଚିନ୍, ଟ୍ରାଇବାଲ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ without any gender disparity କୋଉ ଇନଷ୍ଟିଟ୍ୟୁସନଟା ଏଷ୍ଟାବ୍ଲିଶ କରାଯାଇଛି? Option A KGBV, option B OAVS, option C EMRS ବା ଅପସନ ଡି NVS। କୋଉଟା ହବ କରେକ୍ଟ ଆନ୍ସର? କୋଉଟା ହବ କରେକ୍ଟ ଆନ୍ସର? ସମସ୍ତେ କ୍ୱେଶ୍ଚିନ୍ ଆନ୍ସର କରିବାର ଫର୍ମାଟ ହଉଛି କ୍ୱେଶ୍ଚିନ୍ ନମ୍ବର ଲେଖିବ, ତା ସହିତ ଆନ୍ସର କରିବ, କ୍ୱେଶ୍ଚିନ୍ ନମ୍ବର ଲେଖିବ, ତା ସହିତ ଆନ୍ସର କରିବ। ଏଇଟା ହେଲା ତମର ମେନ୍ ଫର୍ମାଟ। କ୍ୱେଶ୍ଚିନ୍ ନମ୍ବର 1, ତା ସହିତ ଆନ୍ସର ଯାହା ବି ତମକୁ ଦବାର ଅଛି। ଓକେ, ତ କୁହ କୋଉଟା ହବ correct answer? Which of the following institutions are constructed for tribal students without any gender disparity? ମାନେ ଜେଣ୍ଡର ର କିଛି ପାର୍ଥକ୍ୟ ନାହିଁ, ହେଲା, ବୁଝୁଛ ନା ନାଇଁ? ଜେଣ୍ଡର ଉପରେ କିଛି ନାହିଁ କି ମେଲ ହଉ କି ଫିମେଲ ହଉ, ବଟ୍ ଟ୍ରାଇବାଲ ଷ୍ଟୁଡେଣ୍ଟସ୍ଙ୍କ ପାଇଁ ବନିଛି। କଣ କୋଉଟା ହବ କରେକ୍ଟ ଆନ୍ସର? ସମସ୍ତେ କହୁଛ ଡି ସି। ଆଚ୍ଛା, କିଛି ଜଣ କହୁଛନ୍ତି ନବୋଦୟ। Okay, the right answer is option C, that is EMRS, Eklavya Model Residential School. କଣ ଫୁଲ ଫର୍ମ ଏହାର? ଫୁଲ ଫର୍ମ ଗୁଡା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ।
କ୍ୱେଶ୍ଚନ ଆସିଯାଇପାରେ। ଏଇଟା ତୁମର ବେସିକାଲି SC ST students ମାନେ ଯୋଉମାନେ ରହିଲେ, SC ST students ମାନେ ଯୋଉମାନେ ରହିଲେ, SC and ST students ଯୋଉମାନେ ଆମର ମେଲ୍ ହୁଅନ୍ତୁ କି ଫିମେଲ ହୁଅନ୍ତୁ, does not matter, but SC ST student ମାନଙ୍କ ପାଇଁ, male female, sorry, SC ST ନୁହଁ, just ST, because it's for scheduled tribes only. ଏଟା only and only for scheduled tribes, not କି scheduled caste ପାଇଁ ବି ନୁହଁ, only for scheduled tribes. ଏଟା ତୁମର male and female both residential school. OAVS ହଉଛି କଣ? OAVS ହଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ। OAVS ହଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଯୋଉଟା କି ତମର କଣ ରୁରାଲ ଟ୍ୟାଲେଣ୍ଟେଡ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ, ରୁରାଲ ଟ୍ୟାଲେଣ୍ଟେଡ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ OAVS। Okay, KGBV, Kasturba Gandhi Balika Vidyalaya, ଯୋଉଟା ତମର SC ST ଆଉ ସମ୍ କେସରେ OBC girl student ମାନଙ୍କ ପାଇଁ ଓନ୍ଲି। ଏଇଟା ବି ଗୋଟେ ରେସିଡେନ୍ସିଆଲ ସ୍କୁଲ, ତାଙ୍କ ପାଇଁ ଏଇଟା ବନିଛି, but it is only for girls, ବୁଝୁଛ ନା ନାଇଁ? ବଟ୍ ଏଠି କଣ ପଚାରିଛି? ୱିଦାଉଟ୍ ଏନି ଜେଣ୍ଡର ଡିସ୍ପାରିଟି। ଏଇଟା ହଉଛି କଣ ଆମର KGBV। ଆଉ NVS, NVS ବି ଆମର କଣ? NVS ବି ଆମର ସେଇ ରୁରାଲ ଟ୍ୟାଲେଣ୍ଟେଡ ମେନ୍ ହଉଛି। ଏଇଟା ବି ରୁରାଲ ଟ୍ୟାଲେଣ୍ଟେଡ, ବଟ୍ ଏଇଟା ସେଣ୍ଟ୍ରାଲ ଲେବୁଲରେ, ଏଇଟା ଷ୍ଟେଟ ଲେବୁଲରେ। ଏଇଟା ହଉଛି NVS Navodaya ବିଦ୍ୟାଳୟ, ଯୋଉଟା ହଉଛି ଆମର କଣ ସେଣ୍ଟ୍ରାଲ ଲେବୁଲରେ, ଆଉ ସେପଟଟା ହଉଛି ଆମର ଷ୍ଟେଟ ଲେବୁଲରେ। ଓକେ, କ୍ଲିୟର ହେଲା? ଆଉ KVS, KVS ଟା କୋଉଥିପାଇଁ? ଆଉ ଗୋଟେ କ୍ୱେଶ୍ଚିନ୍ ଆସେ, ଫ୍ରିକ୍ୱେଣ୍ଟଲି ଆସେ କ୍ୱେଶ୍ଚିନ୍। KVS, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ। ଏଇଟା ତମର କଣ? କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ। ଏଇଟା କୋଉଥିପାଇଁ ସମସ୍ତେ ଜଣେଇଲ? କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନଟା ଏଜୁକେଶନାଲ ଆୱାରନେସ୍, ଟିଚିଂ ଆପ୍ଟିଟ୍ୟୁଡ ନୁହଁ, ଟିଚିଂ ଆପ୍ଟିଟ୍ୟୁଡ ର ଗୋଟେ ସେଗମେଣ୍ଟ ଯାହାକୁ ଆମେ କହୁଛୁ ଏଜୁକେଶନାଲ ଆୱାରନେସ୍, ତାର କ୍ୱେଶ୍ଚିନ୍ ଗୁଡା ପିଲାମାନେ ହେଲା। ତ ମତେ କୁହ, KVS କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ର ପର୍ପୋଜ କଣ? ବେସିକାଲି କୋଉଥିପାଇଁ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନର ମେନ୍ ଇମ୍ପୋର୍ଟାନ୍ସ? କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ହଉଛି ତମର central government frequently transferable jobs ଯୋଉମାନେ ରହିଲେ, ସେଥିପାଇଁ ଆକୁ ସେଣ୍ଟ୍ରାଲ ସ୍କୁଲ ବି କହନ୍ତି। ସେଣ୍ଟ୍ରାଲ ସ୍କୁଲ କାହିଁକି କହନ୍ତି? Because ଏଇଟା ଟ୍ରାନ୍ସଫରେବୁଲ ଜବ୍, ଯୋଉମାନଙ୍କର ବହୁତ ଟ୍ରାନ୍ସଫର ହୁଏ ମୋଷ୍ଟଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ସ ରେ, ଟ୍ରାନ୍ସଫରେବୁଲ ଜବ୍ସ ବେସିକାଲି ଏଇଟା ହଉଛି KVS ର ମେନ୍ ପର୍ପୋଜ, ଯୋଉଠିକି ସେମାନେ ଗୋଟେ ହୋଲ ଲେବୁଲରେ, ଗୋଟେ ହୋଲ ଇଣ୍ଡିଆ ଲେବୁଲରେ ଗୋଟେ ୟୁନିଫର୍ମ ରେଟରେ ସେମାନେ ସିଲାବସକୁ ଚଲାନ୍ତି, ସୋ that ତମର ଯଦି ଟ୍ରାନ୍ସଫର ହେଇଗଲା, ଦେନ୍ ତମ ପିଲା ଆଉ କୋଉଠି ଯାଇକି ବି ଟ୍ରାନ୍ସଫରରେ ରହିକି ବି ସେଠି ବି ସେମ୍ ପାଠଟା ହିଁ ପଢାଉଥିବ, ମୋର ଅର ଲେସ୍ କିଛି ପ୍ରୋବ୍ଲେମ ହବନି, ମିସମ୍ୟାଚ ହବନି। ତ ଟ୍ରାନ୍ସଫରେବୁଲ ଜବ୍ସ ମାନଙ୍କ ପାଇଁ ସ୍ପେଶାଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆର୍ମି, ମିଲ୍ ଏଇସବୁ ଯୋଉମାନଙ୍କର ଫ୍ରିକ୍ୱେଣ୍ଟଲି ଟ୍ରାନ୍ସଫର ହୁଏ, ସେମାନଙ୍କ ପାଇଁ କେନ୍ଦ୍ରୀୟ ବିଦ୍ୟାଳୟ ସ୍କୁଲସ ଇମ୍ପୋର୍ଟାଣ୍ଟ। ନବୋଦୟ ହଉଛି ରୁରାଲ ଟ୍ୟାଲେଣ୍ଟେଡ ଜବ୍ କରିଥିବା ଲୋକଙ୍କ ଚିଲଡ୍ରେନଙ୍କ ପାଇଁ, ହଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଯୋଉମାନେ କରୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ 2 କଣ କହିଛି? The concept of Nai Shiksha was given by, ନଇ ଶିକ୍ଷା କାହା ଦ୍ୱାରା କୁହାଯାଇଥିଲା? ଡକ୍ଟର ଜାକିର ହୁସେନ, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ମହାତ୍ମା ଗାନ୍ଧୀ ନା ରବୀନ୍ଦ୍ରନାଥ ଠାକୁର? କୋଉଟା ହବ କରେକ୍ଟ ଆନ୍ସର? କୋଉଟା ହବ correct answer? The concept of Nai Shiksha was given by Dr. Zakir Hussain, Dr. Rajendra Prasad, Mahatma Gandhi ନା ରବୀନ୍ଦ୍ରନାଥ ଠାକୁର? କିଏ ହବ? ଏବେ ବି ପିଲାମାନେ ଏଇଟା ଭୁଲ କରୁଛନ୍ତି। ତମକୁ କେତେ ଥର କହିବି ପିଲାମାନେ, କ୍ୱେଶ୍ଚିନ୍ ନମ୍ବର ସହିତ ଦେନ୍ ଆନ୍ସର କରିବ, ହେଲା? କ୍ୱେଶ୍ଚିନ୍ ନମ୍ବର 2 ତା ସହିତ ଯାହା ବି ଅପସନ ସେମିତି କରିବ। C C C B B B ଏମିତି ଲେଖ, ହେଲା? ସମସ୍ତେ ଜଲ୍ଦି ଜଲ୍ଦି ଆନ୍ସର କରିବାକୁ ଚେଷ୍ଟା କର। କୋଉଟା ହବ correct answer? The concept of Nai Shiksha was given by Dr. Zakir Hussain, Dr. Rajendra Prasad, Mahatma Gandhi ନା କୋଉଟା ହବ correct answer? The right answer is option C, that is Mahatma Gandhi. Nai Shiksha, ବୁନିୟାଦି ତାଲିମ ହେଲା, ବୁନିୟାଦି ତାଲିମ, ନଇ ଶିକ୍ଷା, ଏଇଟା ତମର ମୋଷ୍ଟଲି କନସେପ୍ଟ କାହାର? ୱାର୍ଧା କମିଟି। ୱାର୍ଧା କମିଟି ଯୋଉଟା କେବେ ହେଇଥିଲା? 1937 ରେ ଅନୁଷ୍ଠିତ ହେଇଥିଲା। ହେଡେଡ ବାଇ, ହେଡେଡ କିଏ ଚେୟାର କରିଥିଲେ? ଚେୟାରମ୍ୟାନ କିଏ ଥିଲେ? ଚେୟାରମ୍ୟାନ କିଏ ଥିଲେ? ଡକ୍ଟର ଜାକିର ହୁସେନ। କଣ? ଡକ୍ଟର ଜାକିର ହୁସେନ ଥିଲେ ଚେୟାରମ୍ୟାନ, ଆଉ ଏଇଟା ହେଡ କରିଥିଲେ। ଆଉ ୟାର ପ୍ରିନ୍ସିପଲଟା ଆକ୍ଚୁଆଲି ଦେଇଥିଲେ କିଏ? ମହାତ୍ମା ଗାନ୍ଧୀ। ଡକ୍ଟର ଜାକିର ହୁସେନ ଥିଲେ କଣ ୟାର ଚେୟାରମ୍ୟାନ, ଆଉ ଏଇଟା ୱାର୍ଧା କମିଟି ନାଁରେ ଫେମସ ହେଲା।
ୱାର୍ଧା କମିଟି ନାଁରେ ଫେମସ। ବୁନିୟାଦୀ ତାଲିମ, ନଇ ଶିକ୍ଷା। ଏଇଠି ମୋଷ୍ଟଲି ମହାତ୍ମା ଗାନ୍ଧୀଙ୍କର ଆଇଡିଆ ଥିଲା କି ବେସିକାଲି ପିଲାମାନେ, ମହାତ୍ମା ଗାନ୍ଧୀ କହିଥିଲେ କି ଏଜୁକେସନ ଫର ଲାଇଭଲିହୁଡ। ବେସିକାଲି ଏଠି ସେ କନସେପ୍ଟ ଦେଇଥିଲେ କଣ? ଏଜୁକେସନ ଫର ଲାଇଭଲିହୁଡ, ମାନେ ଏଜୁକେସନ ଏଇ ଟାଇପର ହବା କଥା କି ସେ ନିଜେ ନିଜ ପେଟ ପୋଷି ପାରିବ। First of all, education for livelihood, ବୁଝୁଛ ନା ନାଇଁ? ଏଇଟା ହେଲା ଫାର୍ଷ୍ଟ ରୋଲ ଥିଲା। Okay, education for livelihood, Wardha Commission, very good. ହଁ, ୱାର୍ଧା କମିଶନ କୁହନ୍ତି। ନେକ୍ସଟ କ୍ୱେଶ୍ଚନ 3 ଯିବା ପିଲାମାନେ। SUPW committee 1976 was headed by, ଏଇଟା ଗୋଟେ ବହୁତ important question. SUPW committee 1976 was headed by option A Hridaynath Kunzru committee, option B Durgabai Deshmukh committee, option C Yashpal committee ନା ଅପସନ ଡି ଈଶ୍ୱର ଭାଇ ପଟେଲ କମିଟି। ଈଶ୍ୱର ଭାଇ ଏଇଟା ହଉଛି ପଟେଲ। କୋଉଟା ହବ କରେକ୍ଟ ଆନ୍ସର, କିଏ କହିବ? SUPW committee 1976 was headed by, ଏଇଟା ଗୋଟେ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ପିଲାମାନେ, ବିଏଡ୍ ଏଣ୍ଟ୍ରାନ୍ସ 2022 ରେ ଆସିଥିବା କ୍ୱେଶ୍ଚିନ୍ ଏଇଟା ଗୋଟେ। SUPW committee BEd entrance 2022 ରେ ଆସିଥିବା ପିଲାମାନେ ଏଇଟା ଗୋଟେ କ୍ୱେଶ୍ଚିନ୍। କଣ ହବ କରେକ୍ଟ ଆନ୍ସର ସମସ୍ତେ ଜଣାଅ। ଦେଖ ପିଲାମାନେ, ତମର ଲାଇଭ ୱାଚିଂ ର ସଂଖ୍ୟା କମିଗଲାଣି ପିଲାମାନେ, ତମେ ମାନେ ସେୟାର କରୁନ, ତମେ ମାନେ କ୍ୱେଶ୍ଚିନ୍ସ ଗୁଡାକୁ ସେ ମାନେ ସେସନଟାକୁ ସେୟାର ହିଁ କରୁନ ପିଲାମାନେ, ସେସନ୍ସ ଗୁଡାକୁ ତମେ ସେୟାର କରୁନ ପିଲାମାନେ, ସେଇଥିପାଇଁ ଲାଇଭ ୱାଚିଂ କମି ଯାଉଛି। ଚେଷ୍ଟା କର, ନିଜର ଫୁଲ ସପୋର୍ଟ ଦିଅ ପିଲାମାନେ। ଏଇ ଟାଇପର କଣ୍ଟେଣ୍ଟ ଭଲ ଭଲ ନ୍ୟୁ ନ୍ୟୁ ଅପଡେଟେଡ କ୍ୱେଶ୍ଚିନ୍ସ ବି ଆମେ ଆଣିବୁ। କୁହ। Ishwar Bhai Patel committee, very good. The right answer is option D, that is Ishwar Bhai Patel committee, very good. ଯୋଉମାନେ କହିଛେ ଡି ଈଶ୍ୱର ଭାଇ ପଟେଲ କମିଟି, ଇଏ ହଉଛି SUPW committee. SUPW committee, socially useful productive work, socially useful productive work, ଏଇଟା ହଉଛି SUPW committee, SUPW ର main role, socially useful productive work. ଏଟାକୁ ଆମେ କହୁଛୁ କଣ? SUPW 1976 ରେ ଆସିଥିଲା, ହେଡେଡ ବାय ଈଶ୍ୱର ଭାଇ ପଟେଲ କମିଟି। ହେଲା। ସେମିତି ହୃଦୟନାଥ କୁଞ୍ଜରୁ କମିଟି କଣ? ଏଇଟା ଆମର physical education committee, physical education ପାଇଁ। ଦେଖ, ଗୋଟେ କ୍ୱେଶ୍ଚିନ୍ ଆମେ ଚାରିଟା କ୍ୱେଶ୍ଚିନ୍ କରିବା, ହେଲା, ଚାରିଟା କ୍ୱେଶ୍ଚିନ୍ ର ରିଲେଟେଡ ଆଇଡିଆ ନବା। ଫିଜିକାଲ ଏଜୁକେସନ ର କମିଟି ବନେଇଥିଲା 1956 ରେ ଆମର କିଏ? ହୃଦୟନାଥ କୁଞ୍ଜରୁ କମିଟି। ଏଟା କ୍ୱେଶ୍ଚିନ୍ ଆସିଥିଲା ବିଏଡ୍ ଏଣ୍ଟ୍ରାନ୍ସ 2024 ରେ ଏଇ କ୍ୱେଶ୍ଚିନ୍ ଟା ଆସିଥିଲା। କୋଉ କମିଟି ତମର ଫିଜିକାଲ ଏଜୁକେସନ ପାଇଁ ଥିଲା? ହୃଦୟନାଥ କୁଞ୍ଜରୁ କମିଟି। ଦୁର୍ଗାବାଇ ଦେଶମୁଖ ଇଏ ହଉଛନ୍ତି ଓମେନ ଏଜୁକେସନ ର ମେନ୍, ଓମେନ ଏଜୁକେସନ କମିଶନ ଆଣିଥିଲେ ଇଏ କେବେ? ଓମେନ ଏଜୁକେସନ କମିଶନ ଆଣିଥିଲେ 1958 ରେ। 1958 ରେ ଓମେନ ଏଜୁକେସନ କମିଶନ ଆଣିଥିଲେ କିଏ? ଆଉ ଇଏ ଆମର ପ୍ରଫେସର ୟଶପାଲ, ଇଏ ଆମର ଆଣିଥିଲେ କଣ? Learning without burden report, learning without burden report 1993 ରେ ଆଣିଥିଲେ। ଆଉ ତା ସହିତ ଆଉ କଣ ଆଣିଥିଲେ? ଆଉ ଇଏ ଥିଲେ ଚେୟାରମ୍ୟାନ କାହାର? NCF 2005 ର। NCF 2005 ର ଚେୟାରମ୍ୟାନ କିଏ ଥିଲେ? Professor Yashpal. Okay, National Commission on Women Education, very good. NCWE, National Commission on Women Education, ଇଏ ଆଣିଥିଲେ କିଏ ଆମର? ଦୁର୍ଗାବାଇ ଦେଶମୁଖ କମିଟି 1958। ଆଉ ସେମିତି ୟଶପାଲ କଣ ଆଣିଥିଲେ? ପ୍ରଫେସର ୟଶପାଲ ସେ ଆଣିଥିଲେ ଲର୍ଣ୍ଣିଂ ୱିଦାଉଟ୍ ବର୍ଡନ ରିପୋର୍ଟ, ଯୋଉଟା କି 1993 ରେ ଆସିଥିଲା। NEP 1986 ର, NP 1986 ର ମେନ୍ ଗୋଟେ ନେକ୍ସଟ ଗୋଟେ ରିପୋର୍ଟଟେ ଥିଲା। ଆଣ୍ଡ ସେକେଣ୍ଡ ହଉଛି NCF 2005 ର ଚେୟାରମ୍ୟାନ ବି ଥିଲେ କିଏ? ପ୍ରଫେସର ୟଶପାଲ। ନେକ୍ସଟ କେତେ କ୍ୱେଶ୍ଚିନ୍ ହେଇଗଲା ଗୋଟିଏ ଇଏରେ? କ୍ୱେଶ୍ଚିନ୍ ନମ୍ବର 4 ଯିବା ପିଲାମାନେ। Which of the following offers non formal education? Non formal education କିଏ ଦିଏ? Option A IGNOU, option B NIOS, option C CBSE, option D both A and B. କୋଉଟା ହବ correct answer? Non formal, formal education related question ଆସିଗଲା। Which of the following offers non-formal education ପିଲାମାନେ? ବାସ୍ ଟିକେ ୟା ପୂର୍ବରୁ ମୁଁ ତମକୁ ବାସ୍ ଟିକେ ସ୍ଲାଇଟ୍ ଡିଫରେନ୍ସ କହିଦେବାକୁ ଚାହୁଁଛି। ନନ୍ ଫର୍ମାଲ, ଇନଫର୍ମାଲ ଆଉ ଫର୍ମାଲ ଭିତରେ ଡିଫରେନ୍ସ କଣ? କଣ? ଫର୍ମାଲ, ନନ୍ ଫର୍ମାଲ ଆଉ ଇନଫର୍ମାଲ। ଫର୍ମାଲ, ଇନଫର୍ମାଲ ଆଉ ନନ୍ ଫର୍ମାଲ। ତ କଣ କଣ ଡିଫରେନ୍ସ ବେସିକାଲି ରହୁଛି ପିଲାମାନେ, ଏଇଟା ଟିକେ ତମେ ଯଦି ଜାଣିଗଲ ବ୍ୟାକଗ୍ରାଉଣ୍ଡ, ଦେନ୍ ତମେ କ୍ଲିୟର ହେଇଯିବ କଣ।
ଦେଖ, ଫାର୍ଷ୍ଟ ହଉଛି ଇଣ୍ଟେନସନ। ଇଣ୍ଟେନସନ, ୟେସ୍, ଏଥିରେ ଇଣ୍ଟେନସନ, ଇନଫର୍ମାଲ ଇଣ୍ଟେନସନ କିଛି ରହୁଛି କି? ତିନିଟା ୱାର୍କର କଥା କହିବି। ଗୋଟେ ହଉଛି ସ୍କୁଲ, ଗୋଟେ ହଉଛି ତମେ ଶିଖୁଛ ଘରେ କୁକିଂ, ଆଉ ଗୋଟେ ହଉଛି କଣ, ସପୋଜ ଘରେ କୁକିଂ ଶିଖୁଛ, କୁକିଂ ଦେଖି ଦେଖି ମାଠୁ ଶିଖୁଛ, ଆଉ ଗୋଟେ ହଉଛି ତମେ କୋଚିଂ ଇନଷ୍ଟିଟ୍ୟୁଟ ଯେମିତି ପଢୁଛ, ହେଲା। ଇଣ୍ଟେନସନ ତିନିଟା ଆଗରେ ଅଛି। ତମର ଏମିତି ଇଣ୍ଟେନସନ ଅଛି କୁକିଂ ଶିଖିବାର, ତମେ ଦେଖି ଦେଖି ଶିଖି ଯାଇଛ ଇନଫର୍ମାଲରେ। ଇନଫର୍ମାଲରେ କଣ ଥାଏ ବେସିକାଲି, ତମର ଏମିତି ଖାସ କିଛି ଏମିତି ଇଣ୍ଟେନସନ ନଥାଏ ଶିଖିବାର, ବାସ୍ ଦେଖି ଦେଖି ଶିଖିଯାଅ। ବଟ୍ ନନ୍ ଫର୍ମାଲ, ଫର୍ମାଲ ଦିଟା ଆଗରେ ତମର କଣ ଇଣ୍ଟେନସନଟା ମ୍ୟାଟର କରେ, ହେଲା। ନନ୍ ଫର୍ମାଲ ହଉ କି ଫର୍ମାଲ ହଉ, ଦିଟା ଆଗରେ ଇଣ୍ଟେନସନ ମ୍ୟାଟର କରେ। ଏଥିରେ ଇଣ୍ଟେନସନ ଦରକାର ନାହିଁ, ଇନଫର୍ମାଲରେ ଇଣ୍ଟେନସନ ଦରକାର ନାହିଁ। ନେକ୍ସଟ ହଉଛି କଣ ପିଲାମାନେ? ଇଣ୍ଟେନସନ ଛାଡ, ନେକ୍ସଟ ମେନ୍ ଇଣ୍ଟେନସନ ସରିଲା ପରେ ହଉଛି ଇନଫ୍ରାଷ୍ଟ୍ରକ୍ଚର। ଇନଫ୍ରାଷ୍ଟ୍ରକ୍ଚର ଯୋଉଟା କି ତମର ଏଠି ଅଛି, ଏଠି ଦରକାର ନାହିଁ ଇନଫ୍ରାଷ୍ଟ୍ରକ୍ଚର। ଏଠି may be, may not be. Then ବହୁତ ସାରା ଡିଫରେନ୍ସ ଅଛି। ଟାଇମ ପିରିୟଡ, ଏଥିରେ ଗୋଟେ ଟାଇମ ଅଫ ଫିନିଶ ମାନେ ଡ୍ୟୁରେସନ ଗୋଟେ ଥାଏ କୋର୍ସର। ୟେସ୍, ଏଥିରେ ଡ୍ୟୁରେସନ ଅଛି, ଏଥିରେ ଡ୍ୟୁରେସନ ନାହିଁ, ହେଲା। ଏଥିରେ ସାର୍ଟିଫିକେସନ ଅଛି, ଏଥିରେ ସାର୍ଟିଫିକେସନ ନାହିଁ। ଏଥିରେ ଡ୍ୟୁରେସନ ଅଛି, ଏଥିରେ ଡ୍ୟୁରେସନ କିଛି ନାହିଁ। ଏଥିରେ ଡ୍ୟୁରେସନ ଇନଫର୍ମାଲରେ ନୋ ଡ୍ୟୁରେସନ। ନେକ୍ସଟ, ଏଥିରେ ଡ୍ୟୁରେସନ ଅଛି, ଏଥିରେ ଡ୍ୟୁରେସନ ବି ଅଛି, ହେଲା। ନେକ୍ସଟ ସାର୍ଟିଫିକେସନ, ଏଥିରେ ଫର୍ମାଲ ଇନଷ୍ଟିଟ୍ୟୁସନରେ ସାର୍ଟିଫିକେସନ ଥାଏ, ଫର୍ମାଲ ଇନଷ୍ଟିଟ୍ୟୁସନରେ ସାର୍ଟିଫିକେସନ ଥାଏ। ନନ୍ ଫର୍ମାଲରେ କଣ? ଇନଫର୍ମାଲରେ କିଛି ସାର୍ଟିଫିକେସନ ଥାଏ? ତମେ କୁକିଂ ଶିଖୁଛ, କୁକିଂଟା ଗୋଟେ ଇନଫର୍ମାଲରେ ଯିବ, ସାର୍ଟିଫିକେସନ କିଛି ରହିବ କି? ସାର୍ଟିଫିକେସନ ରହିବ ନାହିଁ। ସେମିତି ଏଠି ନନ୍ ଫର୍ମାଲରେ ସାର୍ଟିଫିକେଟ ଥାଇପାରେ, may or may not be. Certification ରହିପାରେ ଅର୍ ରହି ବି ନପାରେ। ଯେମିତି ମୁଁ ଗୋଟେ ଏକ୍ସାମ୍ପଲ ଦେବି, ଫର୍ମାଲ ଇନଷ୍ଟିଟ୍ୟୁସନ ଆମେ ସମସ୍ତେ ଜାଣିଛେ ଯେ ସ୍କୁଲରେ ତମର ଇଣ୍ଟେନସନ ଅଛି ପାଠ ପଢିବାର, ଇନଫ୍ରାଷ୍ଟ୍ରକ୍ଚର ଅଛି, ଡ୍ୟୁରେସନ ଅଛି ଗୋଟେ କୋର୍ସ ସରିବାର, ସାର୍ଟିଫିକେସନ ଅଛି, ଟିଚର ଷ୍ଟୁଡେଣ୍ଟ ଇଣ୍ଟରାକ୍ସନ ଗୋଟେ ବହୁତ important term, teacher student interaction ଏଇଟା ତମର ଅଛି ଫର୍ମାଲରେ। ଏଥିରେ ସବୁ ଜିନିଷ ଫର୍ମାଲରେ, ଫର୍ମାଲ ଇନଷ୍ଟିଟ୍ୟୁସନ୍ସରେ ରହେ। ଇନଫର୍ମାଲରେ ସେମିତି କିଛି ନାହିଁ, ଟିଚର ଷ୍ଟୁଡେଣ୍ଟ ଇଣ୍ଟରାକ୍ସନ ଥାଇପାରେ ନଥାଇପାରେ ବି। ନନ୍ ଫର୍ମାଲ ଯେମିତି କି ଏକ୍ସାମ୍ପଲ ଦେବି ମୁଁ, ଗୋଟେ କୋଚିଂ ଇନଷ୍ଟିଟ୍ୟୁଟ ହେଇଗଲା। ହଁ, କୋଚିଂ ଇନଷ୍ଟିଟ୍ୟୁଟ ବି ଗୋଟେ ନନ୍ ଫର୍ମାଲ ଏଜୁକେସନ, ଯେଉଁଥିରେ ତମ ସାର୍ଟିଫିକେଟର କିଛି ଭ୍ୟାଲୁ ନାହିଁ, ଯୋଉଥିରେ ତମର ସାର୍ଟିଫିକେଟର କିଛି ଭ୍ୟାଲୁ ନାହିଁ। କିନ୍ତୁ ନନ୍ ଫର୍ମାଲ ଏଜୁକେସନରେ ଡିଷ୍ଟାନ୍ସ କୋର୍ସେସ୍ ଗୁଡା ବି ଯିବ, ଡିଷ୍ଟାନ୍ସ କୋର୍ସେସ୍ ଗୁଡା ବି ଯିବ, ଯୋଉଠି ସାର୍ଟିଫିକେଟ ତ ଅଛି ବଟ୍ ଟିଚର ଷ୍ଟୁଡେଣ୍ଟ ଇଣ୍ଟରାକ୍ସନ ନାହିଁ, ହେଲା। ଫର୍ମାଲ ର ଯେକୌଣସି ଗୋଟେ ଜିନିଷ ଯଦି ମିସିଂ ଥିବ ତାହେଲେ ସେଇଟା ହେଇଯିବ କଣ? ନନ୍ ଫର୍ମାଲ ଏଜୁକେସନ, ହେଲା। ସପୋଜ ଟିଚର ଷ୍ଟୁଡେଣ୍ଟ ଇଣ୍ଟରାକ୍ସନ ନାହିଁ, ତାହେଲେ ସେଇଟା ନନ୍ ଫର୍ମାଲ ରେ ଯିବ। ଯଦି ସାର୍ଟିଫିକେଟ ନାହିଁ ସେଟା ବି ନନ୍ ଫର୍ମାଲ ରେ ଯିବ। ଇନଫର୍ମାଲ ରେ ତ ନା ସାର୍ଟିଫିକେଟ ଅଛି, ଟିଚର ଷ୍ଟୁଡେଣ୍ଟ ଇଣ୍ଟରାକ୍ସନ ଥାଇପାରେ ନ ବି ଥାଇପାରେ, ହେଲା। ତ ଏଇଟା ହଉଛି କଣ ତମର ଫର୍ମାଲ, ଇନଫର୍ମାଲ ଆଉ ନନ୍ ଫର୍ମାଲ ଇନଷ୍ଟିଟ୍ୟୁସନ। ଏଇଟା ହେଲା ତମର ରେଲିଭାଣ୍ଟ ଥିଓରି ଥିଲା। ନେକ୍ସଟ କ୍ୱେଶ୍ଚନ କୁ ଯିବା। Which of the following offers non formal education? ତାହେଲେ କିଏ ଦେଉଛି? Option A IGNOU, option B NIOS, option C CBSE, option D both A and B. କୁହ କୋଉଟା ହବ correct answer? Which of the following offers non-formal education? କିଏ? The right answer is option D, that is both A and B. ଯୋଉମାନେ 4 ର D କହିଛ ପିଲାମାନେ, they are correct. 4 ର D ହଉଛି correct answer. IGNOU, Indira Gandhi National Open University, ଯୋଉଟା କି ଆମ 1985 ରେ ଏଷ୍ଟାବ୍ଲିଶ ହେଇଥିଲା। NIOS ଇଏ ହଉଛି 12th level ଯାଏଁ ତମର National Institute of Open Schooling, ଇଏ ହଉଛି ଆମର NIOS, ଯୋଉଟା ସ୍କୁଲ ଲେଭେଲରେ ଓପନ ଏଜୁକେସନ ଦିଏ, ତମର କ୍ଲାସ 12th ଯାଏଁ ଡିଷ୍ଟାନ୍ସ ଏଜୁକେସନ ଦିଏ, ଯୋଉଥିରେ କି ତମେ ପାସ୍ କରିକି କ୍ଲାସ 12th ଯାଏଁ ତମର National Institute of Open Schooling NIOS, ହେଲା। ଆଉ ଏଇଟା ହଉଛି ଇନ୍ଦିରା ଗାନ୍ଧୀ, ଯୋଉଟା କି ଡିଷ୍ଟାନ୍ସ ଦିଏ UG, PG, ଆଉ ଏବେ ତ PhD ବି ଦେଲାଣି ବହୁତ ସାରା କୋର୍ସେସରେ। ହାୟର ଏଜୁକେସନ କ୍ଷେତ୍ରରେ Indira Gandhi National Open University 1985 ତାର ରୋଲ ପ୍ଲେ କରୁଛି। କିନ୍ତୁ CBSE it's not a formal education system ର ନୁହଁ। କ୍ୱେଶ୍ଚନ ନମ୍ବର 5 ଯିବା ପିଲାମାନେ। ଦେଇଛି କଣ? Pace setting schools were provisions made by.
Pace setting schools were provisions made by NP, option A NP 1986, option B NP 1968, option C Kothari Commission, option D both B and C. Pace setting schools. First କହିଦଉଛି ଯୋଉ ପେସ୍ ସେଟିଂ ସ୍କୁଲ୍ସ ଟା ନା ପିଲାମାନେ, ବେସିକାଲି ଯୋଉମାନେ ଆଡଲ୍ଟ ଲିଟରେସି, ଯୋଉମାନେ ସବୁ ଆଡଲ୍ଟ ଲିଟରେସି ମାନେ ଯୋଉ ପ୍ରୋଗ୍ରାମ ଥିଲା ଆମର ଆଡଲ୍ଟ ଲିଟରେସିର, ଯୋଉଟା କି ଆମର ନ୍ୟାସନାଲ ଲିଟରେସି ମିଶନ ହିସାବରେ, ନ୍ୟାସନାଲ ଲିଟରେସି ମିଶନ ଯୋଉଟା ଆମର ଥିଲା ନାଇନ ମିଶନ, ଯୋଉଟା ଥିଲା 15ରୁ 35 ବର୍ଷ ଭିତରେ ଯୋଉମାନେ ଲୋକମାନେ ସବୁ ଅନଏଜୁକେଟେଡ ରହିଯାଇଛନ୍ତି, ତାଙ୍କୁ ଏଗେନ୍ ଏଜୁକେସନ ଦବା। ଏଇଟା ହଉଛି ନ୍ୟାସନାଲ ଲିଟରେସି ମିଶନ 1988ରେ ଥିଲା। ତ ବେସିକାଲି କୋଉ ଏଜୁକେସନ କମିଶନ ୟାକୁ ମାନେ କଣ କୋଉ ପଲିସି ଏଟାକୁ ରେକମେଣ୍ଡ କରିଥିଲା? ପେସ୍ ସେଟିଂ ସ୍କୁଲସ ତମର ରେକମେଣ୍ଡ କରିଥିଲା NPE 1986। 5 ର ଏ ହଉଛି କରେକ୍ଟ ଆନ୍ସର। 86 ର NPE ତମର, 86 ର NPE ତମର କଣ କରିଥିଲା? ପେସ୍ ସେଟିଂ ସ୍କୁଲସ ଏଷ୍ଟାବ୍ଲିଶ କରାଇବାରେ ସାହାଯ୍ୟ କରିଥିଲା। ଓକେ, ନେକ୍ସଟ କ୍ୱେଶ୍ଚନ ଯିବା ପିଲାମାନେ। Next question. The Central Institute of Vocational Education is located at. The Central Institute of Vocational Education is located at option A Indore, option B Bhubaneswar, option C Bhopal, option D New Delhi. କୋଉଟା ହବ correct answer? The Central Institute of Vocational Education. The Central Institute of Vocational Education କୋଉଠି? ଇନ୍ଦୋର, ଭୁବନେଶ୍ୱର, ଭୋପାଳ ନା ନ୍ୟୁ ଦିଲ୍ଲୀ? କୋଉଟା ହବ କରେକ୍ଟ ଆନ୍ସର? ଏଇଟା ଗୋଟେ କ୍ୱେଶ୍ଚନ ଆସିଛି ବିଏଡ ଏଣ୍ଟ୍ରାନ୍ସ 2025 ରେ, I guess ଏଇ କ୍ୱେଶ୍ଚନଟା ଆସିଛି। ବିଏଡ ଏଣ୍ଟ୍ରାନ୍ସ 2025 ରେ ଏଇ କ୍ୱେଶ୍ଚନଟା ଆସିଛି। ଭୋକେସନାଲ ଏଜୁକେସନ ର ସେଣ୍ଟ୍ରାଲ ଇନଷ୍ଟିଚ୍ୟୁଟ ଟା କୋଉଠି? Central Institute of Vocational Education is located at, କୋଉଠି ଲୋକେଟେଡ? ସମସ୍ତେ କହୁଛ very good. The right answer is option C, that is Bhopal. Pandit Shyam Lal Sharma Central Institute of Vocational Education, Bhopal ହଉଛି ଆମର କରେକ୍ଟ ଆନ୍ସର। ଏଇଠି ଆମର ଏଇଟା ଗୋଟେ NCERT ର ଗୋଟେ ଇନଷ୍ଟିଟ୍ୟୁସନ, ଯେମିତି RI ସେମିତି NCERT ର ଗୋଟେ ୟୁନିଟ ହଉଛି କି ଆମର ଭୋକେସନାଲ ଏଜୁକେସନ ର central institute, that is PSECV, ମାନେ କଣ? Pandit Shyamlal Sharma Central Institute of Vocational Education, Bhopal. Next. Which of the following is not among the roles of NCTE? NCTE ର କୋଉଟା ୟାଙ୍କ ଭିତରୁ ରୋଲ ନୁହଁ? Preparation of NCFTE, setting norms and regulation of teacher education, TE ମାନେ teacher education throughout the country. Option C, regulation of higher education in higher education institutions, HEI ଯାହାକୁ କହନ୍ତି, ଆଉ none of these. କୋଉଟା ହବ correct answer? Which of the following is not among the roles of NCTE? NCTE ର କୋଉଟା ରୋଲ ନୁହଁ? NCTE ର କୋଉଟା ରୋଲ ନୁହଁ ପିଲାମାନେ, ଜଲ୍ଦି କୁହ। Which of the following is not among the roles of NCTE? Preparation of NCFTE, setting norms and regulations for of teacher education throughout the country, regulations of HEI, higher education institutions, none of these. କୋଉଟା ହବ correct answer? The correct answer is option C. କାହିଁକି ପଚାରିଛି କଣ କ୍ୱେଶ୍ଚନ ଦେଖ, ଭଲସେ ପଢିବ। ଯୋଉଠି not ଦେଇଥିବ ଆଗ not ଟାକୁ ଗୋଲ ବୁଲେଇ ଦବ। The right answer is option C, that is regulation of HEIs, higher education institutions regulations of HEI ହଉଛି correct answer. Regulations of HEI. HEI ର ରେଗୁଲେସନ ଟା କରିବାର ଦାୟିତ୍ୱ କାହାର? NCTE ର ନୁହଁ। କାହାର ଦାୟିତ୍ୱ ତାହେଲେ ହାୟର ଏଜୁକେସନ ଇନଷ୍ଟିଟ୍ୟୁସନ୍ସ ର ରେଗୁଲେସନ ପାଇଁ ହଉଛି କି ଆମର ୟୁନିଭର୍ସିଟି ଗ୍ରାଣ୍ଟ କମିଶନ, UGC ହେଲା। UGC ଆଉ ଷ୍ଟେଟ କମିଶନ ଯୋଉମାନେ ଅଛନ୍ତି ସେମାନେ ରେଗୁଲେସନ କରିବେ ହାୟର ଏଜୁକେସନ ଇନଷ୍ଟିଟ୍ୟୁସନ ର। NCTE ବାସ୍ କଣ କରିବ? ରେଗୁଲେସନ କରିବ ଟିଚର ଏଜୁକେସନ ମ୍ୟାଟରରେ। ଟିଚର ଏଜୁକେସନ ମ୍ୟାଟରରେ ତମର NCTE regulation କରିବ। ଆଉ NCFT ଯୋଉଟା କି National Curriculum Framework for Teacher Education, ଏଇଟା ବି ବନେଇବ କି ଆମର NCTE ବନେଇବ ହେଲା। ଟିଚର ଏଜୁକେସନ ଯେତେ ଦୈବ ବିଧାତା ହଉଛି ଆମର କି NCTE। Question 8. Which of the following organization publish NCFTE?
NCFTE କୁ ପବ୍ଲିଶ କିଏ କରେ? ଏବେ କହିଲି, NCFTE କୁ ପବ୍ଲିଶ କିଏ କରେ? National Curricular Framework for Teacher Education. National Curricular Framework for Teacher Education is being published by option A, NCERT, option B, NCTE, option C, CBSE, option D, SCERT. କୋଉଟା ହବ କରେକ୍ଟ ଆନ୍ସର? ଏବେ ହିଁ କହିଲି, NCFTE କୁ କିଏ ପବ୍ଲିଶ କରେ? Very good. The right answer is option B, that is NCTE publish କରେ। NCTE publish କରେ teacher education with the help of NCERT. NCERT obviously ତମର ତିନିଟା ଜିନିଷକୁ, ତିନିଟା NCF କୁ ସେ ପବ୍ଲିଶ କରେ NCERT। କଣ କଣ? NCF FS, ଯୋଉଟାକୁ ଆମେ ଫାଉଣ୍ଡେସନାଲ ଷ୍ଟେଜ କହୁଛେ ଏବେ, ତା ପାଇଁ ପବ୍ଲିଶ ହେଇଗଲାଣି ପିଲାମାନେ 2022ରେ। ତୁମର NCF FS, National Curricular Framework for Foundational Stage, ଏଟା ତମର ପବ୍ଲିଶ କଲା NCERT। NCF SC, ଯୋଉଟା କି ସ୍କୁଲ ଏଜୁକେସନ ପାଇଁ, ଏଇଟା ତମର ପିଲାମାନେ ଏବେ 2023ରେ ଅପଡେଟେଡ ଆସିଗଲାଣି। ହଁ, ଆଣ୍ଡ ଗୋଟେ ହଉଛି NCF for adult education, ଯୋଉଟା ଆସିନି ଏଯାଏଁ ଆଡଲ୍ଟ ଏଜୁକେସନ। ଏଇ ତିନିଟା ଯାକ ତମର NCERT କରୁଛି। ଆଉ NCTE ତମର ପବ୍ଲିଶ କଣ କରିବ? NCFTE, ଯୋଉଟା କି ଟିଚର ଏଜୁକେସନ ପାଇଁ ତୁମର ଆସିବାକୁ ପ୍ଲାନ୍ ଥିଲା 2025ରେ, ଏପର୍ଯ୍ୟନ୍ତ ଆସିନି। ଓକେ, ବଟ୍ ଏଇ ଦିଟା ଯାକ ଫାଉଣ୍ଡେସନାଲ ଷ୍ଟେଜ ର National Curricular Framework new updated ବାଲା 2022 ରେ ଆସିଗଲାଣି। ସ୍କୁଲ ଏଜୁକେସନ ରିଲେଟେଡ ଯେତିକି ଜିନିଷ, ତ ଏଇଟା ବି 2023 ରେ ଆସିଗଲାଣି। ଆଡଲ୍ଟ ଏଜୁକେସନ ଆଉ ଟିଚର ଏଜୁକେସନ ରେ ଏପର୍ଯ୍ୟନ୍ତ NCF, ନୂଆ NCF ଆସିନି। ତ କରେଣ୍ଟଲି ଆମର 2009ର NCFTE ଚାଲିଛି, ଟିଚର ଏଜୁକେସନଟା ଚାଲିଛି, ହେଲା। ଆଉ CBSE ତ ଜାଣିଛ, conduct board examinations, regulations, affiliations, ଏଗୁଡ଼ା ସବୁ ଦିଏ। SCERT ତମର କଣ ପବ୍ଲିଶ କରିଛି ଏଥରକ? Odisha Curriculum Framework, Odisha Curriculum Framework 2025 ଟା ପବ୍ଲିଶ କରିଛି କି ଆମର। ଯେମିତି ଆମର ନ୍ୟାସନାଲ କରିକୁଲମ ଫ୍ରେମୱାର୍କ, ସେମିତି ଆମର Odisha Curriculum Framework for School Education ଏଇଟା ବି ପବ୍ଲିଶ କରିଛି, OCFCE। ଏଇଟା ତମର କିଏ ପବ୍ଲିଶ କରେ? ଏଇଟା କ୍ୱେଶ୍ଚିନ୍ ଆସିଯାଇପାରେ। ଏଇଥରକ 2025ରେ ହିଁ ପବ୍ଲିଶ କରିଛି, ପୁଣି ନଭେମ୍ବର ମାସରେ। Odisha Curricular Framework for School Education ଏଇଟା ତୁମର କିଏ? SCERT publish କରେ। ଯେମିତି ସେଠି ନ୍ୟାସନାଲରେ NCERT, ଏଠି ଷ୍ଟେଟରେ SCERT। Next question 9 ଯିବା ପିଲାମାନେ। National Repository of Open Educational Resources, NROERS, is being managed by କାହାର? IGNOU, NCERT, QGC ବା NIPA। କୋଉଟା ହବ କରେକ୍ଟ ଆନ୍ସର? ନିଜେ କୁହ। National Repository of Open Educational Resources ହେଲା, ଏଇଟା ହେଉଛି is being managed by IGNOU, NCERT, UGC ନା NIPA। କୋଉଟା ହବ କରେକ୍ଟ ଆନ୍ସର? 9 ର କୋଉଟା ହବ କରେକ୍ଟ ଆନ୍ସର? ବିଳାସିନୀ ନାୟକ ବି, ବାକି ସମସ୍ତେ ଏ, ଏ, ଏ। ମାନେ କିଛି ବି, ଇନ୍ଦିରା ଗାନ୍ଧୀ ନ୍ୟାସନାଲ ଓପନ ୟୁନିଭର୍ସିଟି ତ ଓପନ, ଦିଟା ଓପନ ଦେଖିକି ତମେ ମାରିଦେଲ ଆଉ ନା କଣ? ଆରେ ପିଲା, ସେମିତି ନୁହଁ, ଇଗ୍ନୋ ନୁହଁ, ଇଗ୍ନୋ ନୁହଁ, ଓପନ। ଆରେ ଇଗ୍ନୋ ଡିଷ୍ଟାନ୍ସ କୋର୍ସେସ୍ କରୁଛି, ଓପନ ୟୁନିଭର୍ସିଟି ବୋଲି ଓପନ ଏଜୁକେସନାଲ ରିସୋର୍ସେସ୍ କରୁଛି। ନାଇଁ, ଏଇ ତ ଲଜିକ ଭୁଲ। The right answer is option B, that is NCERT. ଯେତେ ସବୁ ଏଜୁକେସନାଲ ରିସୋର୍ସେସ୍ ର ମେନ୍ ହ୍ୟାଣ୍ଡଲିଂ କରୁଛି NCERT only, ହେଲା। ତମେ ଭାବନି ଯେ ଏଇଟା ଓପନ ଏଜୁକେସନ ଦଉଛି ତ ଇଏ ସବୁ ହ୍ୟାଣ୍ଡେଲ କରୁଥିବ। It's just a university. ବୁଝିବାକୁ ଚେଷ୍ଟା କର, IGNOU is just an university ଯିଏ ଡିଗ୍ରୀ ଦଉଛି। ଯେମିତି ଉତ୍କଳ ୟୁନିଭର୍ସିଟି, ସମ୍ବଲପୁର ୟୁନିଭର୍ସିଟି, ବ୍ରହ୍ମପୁର ୟୁନିଭର୍ସିଟି, ଏଗୁଡ଼ା ସବୁ ଡିଗ୍ରୀ ଗିଭିଂ ଇନଷ୍ଟିଟ୍ୟୁସନ୍ସ। କିନ୍ତୁ NCERT ଗୋଟେ back training, research, modelling, educational research and training, ୟାର ମେନ୍ ଇଏ ଲୋକ ସେ। SCERT ବି ସେମିତି। ନିପା ନୁହଁ, ନିପା ହଉଛି Planning and Administration, National Institute of Planning and Administration। ଯେମିତି ଓସେପା ଅଛି, Odisha School Education Planning and Administration, OSEPA, ସେମିତି ଏଠି National University of Educational Planning and Administration। ଏଟା ପ୍ଲାନିଂ ଆଉ ଏଜୁକେସନ ଆଡମିନିଷ୍ଟ୍ରେସନ, ଯୋଉମାନେ ସବୁ OES ପାଆନ୍ତି, ସେମାନେ ସବୁ ଟ୍ରେନିଂ ପାଆନ୍ତି ଏଠି ସବୁ, ବୁଝୁଛ ନା ନାଇଁ? ନିପାରେ ଆଡମିନିଷ୍ଟ୍ରେଟର୍ସ, ଏଜୁକେସନକୁ ଯୋଉମାନେ ଆଡମିନିଷ୍ଟ୍ରେଟ କରନ୍ତି, ସେମାନଙ୍କୁ ଆଜି ସେମାନଙ୍କର ଏଇଟା ହଉଛି। ଭୁଲ ହେଇଗଲା। ଓକେ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା ପିଲାମାନେ। କ୍ୱେଶ୍ଚନ ନମ୍ବର 10 କଣ କହିଛି? Which educational policy led to the development of DIET across the country? District Institute of Educational and Training, Education and Training, District Institute of Education and Training, ଏଟା କୋଉ ଏଜୁକେସନାଲ ପଲିସି ଦ୍ୱାରା ଇମ୍ପ୍ଲିମେଣ୍ଟ କରାଯାଇଥିଲା ସବୁ ଜିଲ୍ଲାରେ? District Institute of Education and Training, DIETs ଗୁଡ଼ା ଯୋଉ ଅଛି ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଅଛି। ତ ଏଟା କିଏ କୋଉ ପଲିସି ଦ୍ୱାରା ଏଷ୍ଟାବ୍ଲିଶ କରାଯାଇଥିଲା? ଭେରି ଗୁଡ, ସମସ୍ତେ କହୁଛ B, that is your correct answer, that is NP 1986. NP 1986 ରେ ଡାଏଟ, NBS, ହଁ, ଯୋଉମାନେ ନବୋଦୟ ବିଦ୍ୟାଳୟ, ଏଗୁଡ଼ା ସବୁ ଏଷ୍ଟାବ୍ଲିଶ କରାଯାଇଥିଲା ଡାଏଟ। ନେକ୍ସଟ କ୍ୱେଶ୍ଚନ ଯିବା ପିଲାମାନେ। According to NEP 2020, ଏଇଟା ଗୋଟେ NEP ର କ୍ୱେଶ୍ଚନ ଆସିଯାଇଛି, class 10th and class 12th exam shall be conducted once a year, twice a year, thrice a year, no exams at all. According to NEP 2, ଏଇଟା NEP ର କ୍ୱେଶ୍ଚନ ଟା ଭୁଲ ଏଥିରେ ପଳେଇ ଆସିଛି, ବଟ୍ ଠିକ ଅଛି, ଚଳିବ। According to NEP 2020, class 10 and class 12 exam shall be conducted once a year, twice a year, thrice a year or no exams. ଏଇଟା ତମର ଲାଗୁ ହେଇଗଲାଣି ଅଲରେଡି। ନ୍ୟୁ ଏଜୁକେସନ ପଲିସିର ଏଇ କ୍ୱେଶ୍ଚନଟା ପଳେଇ ଆସିଛି, ବଟ୍ ମୁଁ ପଚାରୁଛି କଣ ଏବେ ଲାଗୁ ହେଇଗଲାଣି କ୍ଲାସ 10th ରେ ଏଥରକ ଲାଗୁ ହେଇଗଲାଣି। The right answer is option B, twice a year. ଦି ବର୍ଷ, ବର୍ଷକରୁ ଦି ଥର ହବ ଏକ୍ସାମ, ମାନେ ୱାନ୍ ଇୟର ରେ ଦି ଥର ହବ ଏକ୍ସାମ। ଏଇଥର ଯୋଉ ହେଇଛି 2026 ର, 2025-26 ଶିକ୍ଷା ବର୍ଷରେ CBSE class 10th ରେ ତମର ଦି ଥରକ ଏକ୍ସାମ ହବ। ଫାଷ୍ଟ ହଉଛି ମେନ୍ ଏକ୍ସାମ, ଯୋଉଟା କି ଏବେ ଚାଲିଛି, କାଲି ଶେଷ ହବ। ହଁ, ଆଉ ଗୋଟେ ଏକ୍ସାମ ହବ ଇମ୍ପ୍ରୁଭମେଣ୍ଟ ଏକ୍ସାମ, ଯୋଉଟା କି ସେକେଣ୍ଡ ଏକ୍ସାମ ହବ, ସେଇଟା ତମର ମେ ମାସରେ କଣ୍ଡକ୍ଟ କରାଯିବ, ମେ 2026ରେ କଣ୍ଡକ୍ଟ କରାଯିବ। ଯୋଉଟା ଏମାନଙ୍କ ଭିତରେ ବେଷ୍ଟ ରେଜଲ୍ଟ ହବ, ସେଇଟା ତାଙ୍କର ଫାଇନାଲ ସାର୍ଟିଫିକେଟରେ ରହିବ। ହେଲା, ଯଦି ମେନ୍ ଏକ୍ସାମରେ ଭଲ ରଖିଥିବେ, ମ୍ୟାଥରେ ସପୋଜ ଜଣେ 97 ରଖିଲା, ଇମ୍ପ୍ରୁଭମେଣ୍ଟରେ ସପୋଜ ଜଣେ 99 ରଖିଲା, ତାହେଲେ ସେଇ ମ୍ୟାଥର 99ଟା ତାର କାଉଣ୍ଟ କରାଯିବ, ବେଷ୍ଟ ଅଫ the two. ତ ଟ୍ୱାଇସ୍ ଏ ଇୟର ତମର କଣ କରାଯିବ? କଣ୍ଡକ୍ଟ କରାଯିବ। ନେକ୍ସଟ କ୍ୱେଶ୍ଚନ ଯିବା ପିଲାମାନେ। Which body is primarily responsible for monitoring implementation of RTE at national level? Option A, UGC, option B, NCERT, option C, NCTE, ନା option D, NCPCR. NCPCR କୋଉଟା ହବ କରେକ୍ଟ ଆନ୍ସର? କୋଉଟା ହବ କରେକ୍ଟ ଆନ୍ସର? ଗୋଟେ ମିନିଟ ପିଲାମାନେ, ଆନ୍ସର କର, ମୁଁ ଗୋଟେ ମିନିଟ। ମାନେ ୟୁଟ୍ୟୁବରେ ଅଛି।
କବାଟ କାଇଁ ମେଲି ଦେଇଛୁ?
ହଁ ପିଲାମାନେ କୁହ। Which body is primarily responsible for monitoring the implementation of RTE at national level? UGC, NCERT, NCTE ନା NCPCR? କୋଉଟା ହବ କରେକ୍ଟ ଆନ୍ସର? ମନିଟରିଂ ପଚାରିଛି କଣ? ମନିଟର କରିବ, ମନିଟର କରିବ। The correct answer is option D, that is National Babul ବୋଲିକି ଦେଖିଲେ। Okay. National Commission for Protection of Human Rights ହେଲା। ଫୁଲ ଫର୍ମ ହଉଛି ୟାର କଣ? National Commission for Protection of Children Rights ହେଲା। ଏଇଟା ତମର, ଇଏ ତମର କଣ? NCPCR। Okay, ଇଏ ତୁମର ମନିଟର କରେ। ଦେଖ, ମନେ ରଖ, ମନିଟରିଂ ଗୋଟେ ଜିନିଷ ମାନେ ଦେଖେ କି ଏଇଟା ଠିକ ସେ ଇମ୍ପ୍ଲିମେଣ୍ଟ ହଉଛି କି ନାହିଁ ବେସିକାଲି। ହେଲା, ଏଇ ଯୋଉ ଇମ୍ପ୍ଲିମେଣ୍ଟେସନ, ଯୋଉଥିରେ କି ବେସିକାଲି ତୁମର ପନିଶମେଣ୍ଟ ରିଲେଟେଡ, ଯୋଉ ପନିଶମେଣ୍ଟ ରିଲେଟେଡ ଆରଟିଇ ରେ ଅଛି, ପନିଶମେଣ୍ଟ ଯେ ଫିଜିକାଲ ପନିଶମେଣ୍ଟ କୁ ବାରଣ କରାଯିବ, ଏଇ ସବୁ ଜିନିଷ ତମର ମନିଟର କିଏ କରେ? ଏନସିପିସିଆର ହେଲା। ଡି ହଉଛି କରେକ୍ଟ ଆନ୍ସର ହେଲା। ଆରଟିଇ ତମର ଲାଗୁ କିଏ କରେଇଥିଲା? ମନେ ରଖିବ, ଆରଟିଇ ଆକ୍ଟଟା ଲାଗୁ ହେଇଥିଲା, ତା ଦେହରେ ତମର ଏଇ ଯୋଉ ପନିଶ ଆରଟିଇ ଆକ୍ଟ କେବେ ଲାଗୁ ହେଇଥିଲା? 2009ରେ। ଏଇଟା ତମର କଣ ଆସିଥିଲା ଆଣ୍ଡ ଇମ୍ପ୍ଲିମେଣ୍ଟ ହେଇଥିଲା ତମର 1 ଏପ୍ରିଲ 2010ରେ ତମର ଇମ୍ପ୍ଲିମେଣ୍ଟ ହେଇଯାଇଥିଲା। ଇମ୍ପ୍ଲିମେଣ୍ଟ ଅଲଗା, ଆସିଥିଲା ଗୋଟେ ବର୍ଷ ଅଲଗା ହେଲା। ତ ଆରଟିଇ ଆକ୍ଟରେ ତମର for responsible for monitoring the implementation of RTE. Basically ଏଇଟା ଯୋଉ ପନିଶମେଣ୍ଟ ରିଲେଟେଡ ଯେତେ ସବୁ ଜିନିଷ, ଏଇଟା ତୁମର NCPCR ଟା ହିଁ ଦେଖେ ଯେ ମନିଟର କରେ। ନେକ୍ସଟ କ୍ୱେଶ୍ଚନ ଯିବା। Which of the following bodies proposed to be single? Which of the following bodies proposed to be the single regulator for higher education under NEP 2020? ମାନେ ହାୟର ଏଜୁକେସନ ରେ ଯୋଉ ବହୁତ ସାରା ସବୁ ବଡିଜ ଅଛି, UGC, AICTE ଆଉ ବହୁତ ସାରା NCTE, ଏ ସବୁ ବହୁତ ସାରା ଅଛନ୍ତି ନା ବଡି ସବୁ, UGC, AICTE, UGC, AICTE, ହଁ, ଦେନ୍ ତମର ଆଉ କଣ କଣ ଅଛି? UGC, University Grant Commission, AICTE, then ତମର ଆଉ କିଏ କିଏ ଅଛି ସବୁ? NCTE, ଏ ସବୁ ବଡ ବଡ ସବୁ ଅଛନ୍ତି। ଏମାନେ ସବୁ ଗୋଟିଏ ଗୋଟିଏ କମିଶନ ଅଣ୍ଡରରେ ଆସିବେ, ଯୋଉଟାକୁ ଆମେ କଣ କହୁଛେ? HECI. Right answer is option D, that is HECI, Higher Education Commission of India. Higher Education Commission of India ହଉଛି ତୁମର Higher Education Commission of India, ଯୋଉଟା ହଉଛି ତମର କରେକ୍ଟ ଆନ୍ସର, ଯୋଉଟା କି ଗୋଟେ single regulatory body for higher education under NEP 2020. ଗୋଟେ ଜଷ୍ଟ ୱାନ୍। ନାଇଁ, ହଁ ପିଲାମାନେ, ସରି, ଟିକେ କଲ୍ ଆସିଯାଇଥିଲା ମଝିରେ। ହଁ, ତ but I am saying କି the right answer is option, which of the following bodies proposed to be the single regulator for higher education? That is Higher Education Commission of India. Next question ଯିବା। Next question, question number 14. NPTEL stands for, question number 14 କହୁଛି କଣ? NPTEL stands for National Performance of Technology Enhanced Learning, National Program of Technology Enriched Learning, National Program for Technology Enhanced Learning, National Program for Technology Enriched Learning. କୋଉଟା ହବ correct answer? NCTE, NCT, NPTEL, sorry, NPTEL stands for what? National Performance of Technology Enhanced Learning, National Performance of Technology Enriched Learning, National Program for Technology Enhanced Learning, the National Program for Technology Enriched Learning. କୋଉଟା ହବ correct answer? Ringtone ଟା ପୁରୁଣା କଥା ମନେ ପକେଇଦେଲା। ଆପଣ ତମେ ତମର ଇଏ କର, ଏତେ ଭାବନି। କୋଉଟା ହବ କରେକ୍ଟ ଆନ୍ସର? ଦେଖ, ଜମା 9 ଜଣ ପିଲା ହିଁ ଜମା ଲାଇଭ ରେ ଅଛ। ପିଲାମାନେ, ଟିକେ ସେୟାର କର, ଟିକେ ସେୟାର କର, ନିଜ ସପୋର୍ଟଟା ଦେଖାଅ ଜଲ୍ଦି। କଣ କ୍ୱେଶ୍ଚିନ୍ ଲେବୁଲ ଠିକ ରହୁଛି, କ୍ୱେଶ୍ଚିନ୍ ଲେବୁଲରେ କିଛି ପ୍ରୋବ୍ଲେମ ନାହିଁ। ଫୁଲ ଫର୍ମସ ଆସେ, କୋଉଥିରୁ ବି ଫୁଲ ଫର୍ମସ ପକେଇଦବ। ତ ସେଥିପାଇଁ ହିଁ ଏଜୁକେସନାଲ ଆୱାରନେସ କରିଦବ ମାନେ ତମର 60% ତମ କୋର୍ସ, 10ଟାରୁ 6ଟା କ୍ୱେଶ୍ଚିନ୍ ଆସୁଛି ଏଜୁକେସନାଲ ଆୱାରନେସ। ଜାଣିପାରୁଛ କେତେ ଇମ୍ପୋର୍ଟାଣ୍ଟ ପୋର୍ସନ ଏଟା? ଓକେ, କଣ ହବ? NPTEL ଏଇଟା ଗୋଟେ ବେସିକାଲି ଗୋଟେ ପ୍ରୋଗ୍ରାମ, ଯୋଉଟା କି ଆମର ଟପ୍ 7 IITs, old IITs ମିଶିକି ଏମାନେ ଷ୍ଟାର୍ଟ କରନ୍ତି। ଯୋଉମାନେ ଟିକେ ଦେଖିଥିବ ୟୁଟ୍ୟୁବରେ ଦେଖିଥିବ ତମେ, NPTEL courses ଗୁଡା ଆସେ ସବୁ। ହଁ, ଟପ୍ 7 IITs ଯେମିତିକି ଆମର ବମ୍ବେ, ଦିଲ୍ଲୀ, ମାଡ୍ରାସ, ଖଡଗପୁର, କାନପୁର, ଖଡଗପୁର, ହଁ, ଆଉ ରୁରକି, ଇଏ କିଛିଟା, ଆଉ ତା ସହିତ ଆମର IISc Bangalore, ଏମାନେ ସବୁ ମିଶିକି ଗୋଟେ ଅନଲାଇନ ପ୍ଲାଟଫର୍ମ ମାଧ୍ୟମରେ, ଯାହାକୁ ଆମେ କଣ କହୁ? ମୁକ୍ସ। କାହାକୁ କହୁ ଆମେ? MOOCs, Massive Open Online Course, Massive Open Online Course। ଏଇ ମାଧ୍ୟମ ଦ୍ୱାରା ଆମର କଣ ଗୋଟେ କୋର୍ସ ଲଞ୍ଚ କରିକି ସିଏ National Program for Technology Enhanced Learning, C ହଉଛି କରେକ୍ଟ ଆନ୍ସର। That is ଆମର NPTEL ର ଫୁଲ ଫର୍ମ କଣ? ସାର୍, ଆମେ ସେୟାର କରିଦଉଛୁ, କିନ୍ତୁ ଆମ ଅଲଗା ସାଙ୍ଗ ଗୁଡାକୁ ଲିଙ୍କ ପଠେଇଲା ପରେ ବି ଆସୁନାହାନ୍ତି ସାର୍। ଓକେ, ଠିକ ଅଛି। ମୁକ୍ ଦ୍ୱାରା, ମୁକ୍ସ ବେସିକାଲି ଦେଖ, ସ୍ୱୟଂଟା ଅର୍ଚ୍ଚନା ମୁଁ ବୁଝେଇବି। ସ୍ୱୟଂଟା ବେସିକାଲି ଯୋଉ ପ୍ଲାଟଫର୍ମ ତମେ କହୁଛ ସ୍ୱୟଂ, ସେଇଟା ହଉଛି କଣ basically? Study Waves of Active Minds for Young Aspiring Minds, ହେଲା। Study Waves of Active Learning for Young Aspiring Mind। ସ୍ୱୟଂ ହଉଛି ଗୋଟେ ପୋର୍ଟାଲ, ବୁଝିବାକୁ ଚେଷ୍ଟା କର। ସେଇଟା ଗୋଟେ ପୋର୍ଟାଲ ଯୋଉଥିରେ କି ତମେ ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ କୋର୍ସେସ୍ ନେଇପାରିବ, ଆଉ ତମେ ତମର କ୍ରେଡିଟ୍ସ ଗୁଡାକୁ ଯୋଉ ଆଜିକାଲି ପଢୁଥିଲେ ପିଲାମାନେ CBCS କୋର୍ସରେ, କ୍ରେଡିଟ ଟ୍ରାନ୍ସଫର କରିପାରିବ ତମେ। ସପୋଜ ତମ କଲେଜରେ ଗୋଟେ ପାଠଟେ ଭଲ ପଢା ହଉନି, ତମେ ଚାହୁଁଛ ସେଇ କ୍ରେଡିଟକୁ ରିପ୍ଲେସ କରିବ, ତମେ ସ୍ୱୟଂ ପୋର୍ଟାଲ ଦ୍ୱାରା ତମେ ରିପ୍ଲେସ କରିପାରିବ ସେଇଟା। Study Waves of Active Mind for Active Learning, Study Waves of Active Learning for Young Aspiring Mind, ଏଇଟା ହଉଛି ସ୍ୱୟଂର ଫୁଲ ଫର୍ମ। କିନ୍ତୁ ମୁକ୍ ହଉଛି ଗୋଟେ ପ୍ଲାଟଫର୍ମ। ମୁକ୍ ହଉଛି ଗୋଟେ ପ୍ଲାଟଫର୍ମ, ଯେମିତି ୟୁଟ୍ୟୁବ ଗୋଟେ ପ୍ଲାଟଫର୍ମ, ତା ଉପରେ ମୁଁ ତମକୁ ପଢଉଛି, ହେଲା। ତ ସେମିତି IITs ମାନଙ୍କର ଗୋଟେ ପ୍ଲାଟଫର୍ମ ଅଛି ଓରିଜିନାଲ, ଯୋଉଟା କି ଇଣ୍ଡିଆର, that is known as MOOC, ହେଲା। MOOCs, Massive Open Online Course। ତ ତାର ମିଡିୟମ ଦ୍ୱାରା ଆମର NPTEL courses ଗୁଡା ବଣ୍ଟାଯାଏ, ବୁଝୁଛ ନା ନାଇଁ? ମୁକ୍ ହଉଛି ୟୁଟ୍ୟୁବ ଲେଖା ଗୋଟେ ପ୍ଲାଟଫର୍ମ, ବୁଝିବାକୁ ଚେଷ୍ଟା କର, Massive Open Online Course। Next question 15 କୁ ଯିବା। Which of the following organization offers non-formal education, non-formal educational program? IGNOU, coaching centers, NIOS, all of the above. କୋଉଟା ହବ correct answer? Which of the following organization offers non-formal educational programs? IGNOU, coaching center, NIOS, all of the above. Non-formal କହିଥିଲି, non-formal education କୋଉଟା ହବ ତାହେଲେ? The right answer is option D. ଯେମିତି ମୁଁ ତମକୁ ବୁଝେଇଥିଲି difference formal, informal, non formal, ହେଲା। ନନ୍ ଫର୍ମାଲ ରେ ତମର ତିନିଟା ଆଗ ଯାଉଛନ୍ତି କାହିଁକି? କୋଚିଂ ସେଣ୍ଟର ବି ତୁମର ମନେ ରଖ ଟିଚର ଷ୍ଟୁଡେଣ୍ଟ ଇଣ୍ଟରାକ୍ସନ ଅଛି, କିନ୍ତୁ ମୋ ସାର୍ଟିଫିକେଟ, ତମେ ସପୋଜ ସାଇ ଷ୍ଟଡି କ୍ଲାସେସ ରେ ବିଏଡ କୋର୍ସ କଲ, ତା ମାନେ କଣ ତମେ ଯାଇକି ଯଦି କାଲି କହିବ ଗଭର୍ଣ୍ଣମେଣ୍ଟକୁ କି ମୁଁ ସାଇ ଷ୍ଟଡି କ୍ଲାସେସ ରୁ ବିଏଡ ଏଣ୍ଟ୍ରାନ୍ସ ର ଟ୍ରେନିଂ ନେଇଥିଲି, ତମକୁ କଣ ଚାକିରି ମିଳିବ? କେବେ ନୁହଁ। ତମକୁ ଗୋଟେ ଭ୍ୟାଲିଡ ବିଏଡ ସାର୍ଟିଫିକେଟ ଦରକାର, ଗୋଟେ ୟୁନିଭର୍ସିଟିରୁ ଦରକାର, ଯିଏ ଆଫିଲିଏଟ କରିଥିବ, ଗୋଟେ କଲେଜ ଯାହା ଦ୍ୱାରା ତମେ ଟ୍ରେନିଂ ନେଇଥିବ, ଦେନ୍ ତମର ସେଇଟା ହବ। ତ କୋଚିଂ ସେଣ୍ଟର୍ସ ମାନଙ୍କ ପାଖରେ ଟିଚର ଷ୍ଟୁଡେଣ୍ଟ ଇଣ୍ଟରାକ୍ସନ ରହିବ, କିନ୍ତୁ ସାର୍ଟିଫିକେଟ କିଛି ନାହିଁ। ସେମିତି ନନ୍ ଫର୍ମାଲ ଯୋଉ ଆମର ସବୁ ଡିଷ୍ଟାନ୍ସ କୋର୍ସେସରେ କଣ ହୁଏ ନା, ଟିଚର ଷ୍ଟୁଡେଣ୍ଟ ଇଣ୍ଟରାକ୍ସନ ନାହିଁ, କିନ୍ତୁ ସାର୍ଟିଫିକେଟ ଅଛି। IGNOU certificate valid, IGNOU BEd ବି ପିଲାମାନେ କରୁଛନ୍ତି, ଯୋଉମାନେ ସିଟି କରିଥିବେ ସେମାନେ ଇଗ୍ନୋ ବିଏଡ ବି କରୁଛନ୍ତି। ସାର୍, ୟୁଟ୍ୟୁବ ବି କଣ ଗୋଟେ ଏଜୁକେସନାଲ ସିଷ୍ଟମ ହେବ ନା ସାର୍? ୟୁଟ୍ୟୁବ ଗୋଟେ platform, I am saying YouTube ଗୋଟେ platform. Next question 16, find the incorrect pair. ଏବେ ବହୁତ ସାରା କ୍ୱେଶ୍ଚିନ୍ ନା ପିଲାମାନେ ଏଇ ଟାଇପର ଆସୁଛି। ରିସେଣ୍ଟଲି ମୁଁ ଦେଖିଲିଣି ପ୍ୟାଟର୍ନଟା କିଛି ଏଇ ଟାଇପର ଆସୁଛି କି ତମକୁ ଅପସନ୍ସ ଗୁଡା ସବୁ ପଢିବାକୁ ପଡୁଛି, ଆନାଲାଇଜ କରିବାକୁ ପଡୁଛି, ଆଣ୍ଡ ଦେନ୍ ତମକୁ ଆନ୍ସର। ମାନେ ବେସିକାଲି ଏବେ ବିଏଡ ଏଣ୍ଟ୍ରାନ୍ସର ନେଚର ଟିକେ ଚେଞ୍ଜ ହେଲାଣି। ଆଗରୁ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଯାଉଥିଲା, ଏବେ ତମକୁ ଅପସନ୍ସ ପଢିବାକୁ ପଡିବ। ଆସର୍ସନ ରିଜନ ଟାଇପର କ୍ୱେଶ୍ଚିନ୍ ବି ଆସିପାରେ, ଯୋଉଟା ଆମେ ଆଗାମୀ ସେସନ୍ସରେ ବି ପ୍ରାକ୍ଟିସ କରିବା, ଆସର୍ସନ ରିଜନ ଟାଇପର କ୍ୱେଶ୍ଚିନ୍। ତ ଏଇ ଟାଇପର ନ୍ୟୁ ଟାଇପର ଭେରାଇଟି କ୍ୱେଶ୍ଚିନ୍ ଗୁଡାକୁ ବି ଆମକୁ, ଯେମିତି ଇନକରେକ୍ଟ ପେୟାର ପଢ, ଇନକରେକ୍ଟ ପେୟାର କରିବା ପାଇଁ ତମକୁ ଚାରିଟା ଆଗ ଅପସନ ଭଲସେ ପଢିବାକୁ ପଡିବ। ତ କଣ କୁହ, find the incorrect pair. NCF 2005 behaviorism, RMSA RAMSA 2009 secondary education, SSA 2001 elementary education, RUSA 2013 higher education. ପଚାରିଛି find the incorrect pair. Incorrect pair କୋଉଟା? ଇନକରେକ୍ଟ ପେୟାର କୋଉଟା? ଏ ଲାଗୁଛି ସାର୍। ଓକେ, ସମସ୍ତେ ଏ ଏ ଏ ଏ କହୁଛ, very good. The right answer is option A, that is NCF 2005 ଟା ତମର ବିହେଭିୟରିଜମ ଉପରେ ନୁହଁ, କନଷ୍ଟ୍ରକ୍ଟିଭିଜମ ଉପରେ। କନଷ୍ଟ୍ରକ୍ଟିଭିଜମ ଉପରେ ଆମର କଣ NCF 2005 ଟା ଗଠିତ। ରାମସା, ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ 2009, ମାଧ୍ୟମିକ ଶିକ୍ଷା ମାନେ ସେକେଣ୍ଡାରୀ ଏଜୁକେସନ କୁ ନେଇକି ଗଠିତ। ସର୍ବଶିକ୍ଷା ଅଭିଯାନ, elementary education 6 to 14 years, 6 to 14 years, ଏଇଟା ତୁମର କଣ ଏଲିମେଣ୍ଟାରୀ ଏଜୁକେସନ ସହିତ ନେଇକି ଗଠିତ ସର୍ବଶିକ୍ଷା ଅଭିଯାନ 2001। ନେକ୍ସଟ ରୁସା 2013, that is higher education ହେଲା। ରୁସା 2013 ହାୟର ଏଜୁକେସନ ପାଇଁ, ଯୋଉଟା କି ଆମର fund giving agency. Okay, next question 17 ପିଲାମାନେ ଯିବା। Which of the following is not the role of CBSE? Thank you Radhakant ତମ appreciation ପାଇଁ। Which of the following is not the role of CBSE? CBSE ର ୟାଙ୍କ ଭିତରୁ କୋଉଟା ରୋଲ ନୁହଁ? Publish textbook for CBSE students, CBSE schools, conduct board exams for CBSE schools, CBSE affiliated schools, perform educational research ନା option D, both A and B. କୋଉଟା both A and C କୋଉଟା ହବ correct answer? Which of the following is not the role of CBSE? CBSE ର ୟାଙ୍କ ଭିତରୁ ରୋଲ କୋଉଟା ନୁହଁ? And asking CBSE ର କୋଉଟା ଏଥିରେ ରୋଲ ନୁହଁ ୟାଙ୍କର। ବହୁତ ପିଲାଙ୍କର ବହୁତ ପ୍ରକାର ରେସ୍ପନ୍ସ ଆସୁଛି, but the right answer is option D, that is both A and C. Both A and C ହଉଛି କରେକ୍ଟ ଆନ୍ସର, ଯୋଉଟା କି ଆମର CBSE school ର CBSE board, ଯୋଉ Central Board of Secondary Education, ଯାହାର ହେଡକ୍ୱାର୍ଟର କୋଉଠି? ନ୍ୟୁ ଦିଲ୍ଲୀରେ। ଯାହାର ହେଡକ୍ୱାର୍ଟର କୋଉଠି? ନ୍ୟୁ ଦିଲ୍ଲୀରେ ହେଲା। ତ ଇଏ ତୁମର ଏଜୁକେଶନାଲ ରିସର୍ଚ୍ଚ କରେନି ନା ପବ୍ଲିଶ କରେନି, ଇଏ ଦିଟା ଏକା କାମ କାହାର? ଟେକ୍ସଟ ବୁକ୍ ପବ୍ଲିଶ କରିବାର କାମ NCERT ର ହେଲା, ନ୍ୟାସନାଲ ଲେଭେଲରେ NCERT ର, ଆଉ ଏଜୁକେଶନାଲ ରିସର୍ଚ୍ଚ ପରଫର୍ମ କରିବାର ବି କାମ କାହାର? କାହିଁକିନା ତା ଫୁଲ ଫର୍ମ ରେ ଅଛି National Council of Educational Research and Training। କିନ୍ତୁ ବୋର୍ଡ ଏକ୍ସାମ କଣ୍ଡକ୍ଟ କରାଏ କିଏ ଆମର? CBSE। CBSE ଆମର ବୋର୍ଡ ଏକ୍ସାମ କଣ୍ଡକ୍ଟ କରେଇବ, ଟେଟ୍ ଏକ୍ସାମ୍ସ କଣ୍ଡକ୍ଟ କରିବ, ମନେ ରଖିବ board exams, teacher eligibility test ମନେ ରଖିବ, ଟିଚର ଏଲିଜିବିଲିଟି ଟେଷ୍ଟ ଯୋଉଟା କି ସିଟେଟ୍ ଆମେ କହୁଛେ, ସେଣ୍ଟ୍ରାଲ ଟିଚର ଏଲିଜିବିଲିଟି ଟେଷ୍ଟ। ତମେ ଯେତେବେଳେ ବିଏଡ କରିସାରିବ ନା, ବିଏଡ କଲା ବେଳକୁ ତମକୁ ଗୋଟେ ଏକ୍ସାମ ଦବାକୁ ପଡିବ, ସିଟେଟ୍ ଏକ୍ସାମ। ତମେ ଟିଚର ଏଲିଜିବଲ ହବା ପାଇଁ ଏଲିଜିବଲ ନା ନାହିଁ, ତ ସେଟା କ୍ଲିୟର କରିବାକୁ ପଡିବ। ସିଟେଟ୍ ଏକ୍ସାମ ହେଇଗଲା, ବୋର୍ଡ ଏକ୍ସାମ୍ସ ହେଇଗଲା, ଏଗୁଡା ସବୁ କଣ୍ଡକ୍ଟ କରାଏ କି CBSE conduct କରାଏ ହେଲା। ତ ବୋଥ ଏ ଆଣ୍ଡ ସି ହଉଛି କରେକ୍ଟ ଆନ୍ସର, because ପଚାରିଛି not the role of CBSE. Next question ଯିବା ପିଲେ। Question 18 କଣ କହିଛି? Which of the following is not among the constituent unit of NCERT? NCERT ର କୋଉଟା constituent unit ନୁହଁ? NCERT ର National Council of Educational Research and Training ହେଲା, National Council of, ମନେ ରଖିବ, for ମାରିଦବନି, କଣ National Council of, ବହୁତ ଜାଗାରେ for ଦେଇଥିବ କିନ୍ତୁ ତମେ ମାରିବ କଣ of Educational Research and Training, Educational Research and Training establish ହେଇଥିଲା 1961 ରେ। ୟାର ମେନ୍ କନଷ୍ଟିଚୁଏଣ୍ଟ ୟୁନିଟ ମାନେ ମେନ୍ ୟୁନିଟ ଗୁଡା କଣ କଣ? Which of the following is not among the constituent unit of NCERT? Very good. The right answer is none of the above, none of these. Right ହଉଛି none of these. ପିଲାମାନେ none କୁ ତମେ, ହଁ, ବହୁତ ପିଲା D କହିଛ। Very good. Not the constituent unit. ମନେ ରଖିବ NCERT ର ଯୋଉ ଅଙ୍ଗ କହନ୍ତି, NCERT ର ଯୋଉ ଅଙ୍ଗ କଣ କଣ ବେସିକାଲି ତମର ଗୋଟେ ହଉଛି NIE, National Institute of Education, ଯାହାର ପାଞ୍ଚଟା, ବଟ୍ ଏବେ ଛଅଟା ହେଇଗଲାଣି, ବଟ୍ ପାଞ୍ଚଟା ହିଁ କାଉଣ୍ଟ କରାଯାଉଛି। ଆରଆଇଜ ଅଛି। ଆରଆଇ କୋଉଠି କୋଉଠି ଅଛି ଲେଖିଦିଅ, କୋଉଠି କୋଉଠି ସବୁ ଆରଆଇଜ ଅଛି। ଗୋଟେ ହଉଛି ଅଜମେର, ଦେନ୍ ହଉଛି BBSR Bhubaneswar, ଦେନ୍ ହଉଛି ଭୋପାଳ, ଦେନ୍ ହଉଛି ମୈସୁରୁ, ଦେନ୍ ହଉଛି ଶିଲଂ, ନର୍ଥ ଇଷ୍ଟ ଆରଆଇ ଯାହାକୁ ଆମେ ଶିଲଂ ବୋଲି କହୁଛେ, ଶିଲଂ। କିନ୍ତୁ ଏବେ ଗୋଟେ ନୂଆ ଆରଆଇ ଟା ବି ଇନକ୍ଲୁଡ ହେଇଛି, ଯାହା ନାଁ ହଉଛି ନେଲୋର, RI Nellore, regional National Institute of Education ର ରିଜନାଲ ଇନଷ୍ଟିଟ୍ୟୁଟ ଅଫ ଏଜୁକେସନ ଅଛି, ଯୋଉଟା ଏଇ ଛଅଟା ଅଛି। ଏବେ ଆସିଗଲାଣି, ନେଲୋରଟା ବି କାଉଣ୍ଟ କରୁଛନ୍ତି, ବଟ୍ ମାନେ ଯଦି ବି ଆନ୍ସର ସିରିଜରେ ଡିଫର କରେ, ମୋଷ୍ଟଲି ତମେ 5 ହିଁ ମାରିବ, କାହିଁକିନା ପାଞ୍ଚଟା ରେଜିଷ୍ଟର୍ଡ ଅଛନ୍ତି ଏବେ ଯାଏ। ନୂଆ ଆସିଗଲାଣି, ଅପଡେଟେଡ ଆସିଗଲାଣି, ନେଲୋର ଆସିଗଲାଣି, କିନ୍ତୁ ତମେ ପାଞ୍ଚଟା ହିଁ ମାରିବ: ଆଜମେର, ଭୁବନେଶ୍ୱର, ଭୋପାଳ, ମୈସୁର ଆଉ ଶିଲଂ। ହେଲା, ପାଞ୍ଚଟା ହିଁ ମାରିକି ଆସିବ, because ଏଯାଏଁ ବି ଆନ୍ସର୍ସ ରେ ଇଏ ହେଇନି। ବିହେଭିୟରିଜମ ର ଫାଦର ହଉଛନ୍ତି ଜେବି ୱାଟସନ। ବିହେଭିୟରିଜମ ର ଫାଦର ହଉଛନ୍ତି ଜେବି ୱାଟସନ। ହେଲା, ତ ଏନ୍ଆଇ ଗୋଟେ ପାର୍ଟ ହେଇଗଲା। ଦେନ୍ ତମର ସିଆଇଟି, ୟାର ଫୁଲ ଫର୍ମ ଟା 2024 ରେ ଆସିଯାଇଥିଲା। ସିଆଇଟି ର ଫୁଲ ଫର୍ମ କିଏ କହିବ? ସିଆଇଟି ଆଉ ଗୋଟେ ହଉଛି Pandit Shyamlal Sharma Central Institute of Vocational Education, Bhopal. ହେଲା, ଭୋକେସନାଲ ଏଜୁକେସନ ଇନଷ୍ଟିଟ୍ୟୁସନ ଟା ସିଆଇଟି ଆଉ ଏନ୍ଆଇ। ତ ସିଆଇଟି ର ଫୁଲ ଫର୍ମ ବିଏଡ ଏଣ୍ଟ୍ରାନ୍ସ 2024 ଆସିଛି। କୁହ, ସିଆଇଟି ର ଫୁଲ ଫର୍ମ କଣ? ସିଆଇଟି ର ଫୁଲ ଫର୍ମ କଣ? ସିଆଇଟି ର ଫୁଲ ଫର୍ମ କଣ? Central Institute of Educational Technology. Central Institute of Educational Technology. Education ରେ ଟେକ୍ନୋଲୋଜିର ରୋଲକୁ Central Institute of Educational Technology, ଯୋଉଟା କି ଆମର କଣ ସିଆଇଟି ହେଲା। ସିଆଇଟି ଏଟା ବି ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ୟାର। ଏଇଟା କୋଉଠି ଅଛି? ନ୍ୟୁ ଦିଲ୍ଲୀରେ ଅଛି। ହେଲା, ସିଆଇଟି ଟା ବି ତମର କୋଉଠି? ନ୍ୟୁ ଦିଲ୍ଲୀରେ ଅଛି। ଏଗୁଡ଼ା ସବୁ ନୋଟ କର ପିଲାମାନେ, ନୋଟ କର କିମ୍ବା ସ୍କ୍ରିନଶଟ ନିଅ, ଯାହା ନଉଛ କର, ବଟ୍ ନେଇକି ଚାଲ। ନେକ୍ସଟ କ୍ୱେଶ୍ଚିନ୍ 19 ଯିବା। The main objective of Saakshar Bharat 2009। ଦେଖ, ଏଇ ଟାଇପ ର ସ୍କିମ୍ସ ଗୁଡା ବି ଆସିବ। ବେଟି ବଚାଓ ବେଟି ପଢାଓ, ପଢେଗା ଭାରତ ବଢେଗା ଭାରତ, ଏଇ ଯୋଉ ଟାଇପ ର ସବୁ ସ୍କିମ୍ସ ଗୁଡା ବି ତମକୁ ମନେ ରଖିବାର ଅଛି, ଯୋଉଟା ଆମେ ଓଭର the time ଆମେ ଯେତେ ସବୁ ଏମସିକ୍ୟୁ କ୍ୱେଶ୍ଚିନ୍ସ ଆଣିବା, ସେଥିରେ ସବୁ ସ୍କିମ୍ସ ଗୁଡା ବି ମୁଁ କଭର କରିଦେବି। ଏଜୁକେସନାଲ ଆୱାରନେସ୍ ମାନେ କଣ? ସେଇ ସ୍କିମ୍ସ, ଏଇ ସବୁ କମିଟି, କମିଶନ, ହିଷ୍ଟ୍ରିଟା ଜାଣିବା basically. The main objective of Saakshar Bharat 2009 is to promote education for all, to promote vocational education, to promote women and adolescent education, none of these. କୋଉଟା ହବ କରେକ୍ଟ ଆନ୍ସର? ସାକ୍ଷର ଭାରତର କଣ? ସାକ୍ଷର ଭାରତ ମିଶନ କଣ? ସମସ୍ତେ କହୁଛ ଭେରି ଗୁଡ, ସମସ୍ତେ କହୁଛ C, to promote women and adolescent education. Very good. ଯୋଉମାନେ ସି କହିଛ, ଦେ ଆର୍ କରେକ୍ଟ। ପ୍ରାୟ ସମସ୍ତେ ସି କହୁଛ, very good, that is correct answer. Next question 20 ଦେଖିବା। Which of the following provisions were not the objectives of RTE Act 2009? RTE Act 2009 ଯୋଉଟା ଆସିଛି, ତାର କୋଉଟା କୋଉଟା ପ୍ରୋଭିଜନ୍ସ ନୁହଁ? Option A, age based admission. Option B, private tuition for teachers. ହେଲା, ସ୍କୁଲ ଟିଚର୍ସଙ୍କ ପାଇଁ ପ୍ରାଇଭେଟ ଟିଚର ଟ୍ୟୁସନ ଆଲାଉଡ ନୁହଁ, prohibition, basically prohibition of private tuition for teachers. ଯୋଉ ସ୍କୁଲ ମାଷ୍ଟର ମାନେ ସମସ୍ତେ, ସ୍କୁଲ ସାର୍ ମ୍ୟାଡମ ମାନେ ଯୋଉମାନେ ସବୁ ଟ୍ୟୁସନ କରୁଛନ୍ତି, ସେଇଟା ବନ୍ଦ କରିବା। No detention policy in class 10th, both B and C. କୋଉଟା ହବ? Which of the following is not the prohibition ଏଟା, ହଁ, which of the following is not the prohibition ହବନି actually, not the objective of RTE Act 2009? RTE Act 2009 ରେ କଣ? Which of the following is not were not the objectives of ହଁ RTE Act 2009? ତ private tuition ଆଉ no detention policy in class 10th. No detention policy ଯଦି ଏମିତିକା କ୍ୱେଶ୍ଚିନ୍ ଅପସନ ରୁ ଏଲିମିନେଟ କରି ହେଇଛି, ଏମିତି କଣ ଲେଖିଛନ୍ତି? ଏମିତିକା କ୍ୱେଶ୍ଚିନ୍ ଅପସନ ରୁ ଏଲିମିନେଟ କରି ହଉଛି ହେଇଛି। ହଁ, the right answer is option D, that is both B and C. ମନେ ରଖିବ, RTE Act ର କିଛିଟା ଇମ୍ପୋର୍ଟାଣ୍ଟ ପ୍ରୋଭିଜନ୍ସ ଅଛି। RTE Act 2009 ର କିଛିଟା ଇମ୍ପୋର୍ଟାଣ୍ଟ ପ୍ରୋଭିଜନ୍ସ ଅଛି। ଗୋଟେ ହଉଛି କଣ? ଏଜ୍ ବେସ୍ଡ ଆଡମିସନ ଦିଆଯିବ। ଯଦି ତମର 7 ବର୍ଷ, ଦେନ୍ ତମକୁ କ୍ଲାସ 6 ରେ ଆଡମିସନ ଦିଆଯିବନି, ଡାଇରେକ୍ଟ କ୍ଲାସ, ସରି, କ୍ଲାସ 6 କହିଲେନି, କ୍ଲାସ 1 ରେ ଆଡମିସନ ଦିଆଯିବନି, କ୍ଲାସ 2 କୁ ହିଁ ଆଡମିସନ ନିଆଯିବ। Age appropriate admission. ହଁ, ନୋ ଡିଟେନସନ ପଲିସି ଥିଲା, ବଟ୍ ଏଇଟା ଉଠିଗଲା 2019ରେ। ଆରଟିଇ ଆକ୍ଟରେ ସଂଶୋଧନ ଆସିକି ନୋ ଡିଟେନସନ ପଲିସି ଆଉ ନାହିଁ। ମାନେ ନୋ ଡିଟେନସନ ମାନେ ପିଲାମାନଙ୍କୁ, ଆରେ ମୋ ଭରସାରେ କେହି ମୁଁ ଜାଣିନି। ଆଚ୍ଛା, ଠିକ ଅଛି। ନୋ ଡିଟେନସନ ପଲିସି କଣ? ବେସିକାଲି ଯେ ପିଲାମାନଙ୍କୁ ଫେଲ କରାଯିବନି, କ୍ଲାସ 8 ଯାଏଁ ପିଲାମାନେ ଅଲ୍ ପାସ୍ ହେଇ ଚାଲିବେ, ସେମିତି ହବନି। ନୋଟ ଏବେ ଏକ୍ସାମ୍ସ ହବ, ଯୋଉଥିରେ କି ଯୋଉ ପିଲା ସ୍କୋର କରିବ, ସେଇ ହିସାବରେ ତାକୁ ମାର୍କ ମିଳିବ।
ନେକ୍ସଟ, ତାପରେ କ'ଣ? Private tuitions for government teachers, ଏଇଟା ବ୍ୟାନ୍। ପ୍ରାଇଭେଟ ଟ୍ୟୁସନ କରିବେନି ସେମାନେ, ହେଲା, ଏଇଟା ଆଉ ବ୍ୟାନ୍ ହେଇଗଲା। ନେକ୍ସଟ, ସେକେଣ୍ଡ ଯୋଉ ମାଡ଼, ଫିଜିକାଲ ପନିଶମେଣ୍ଟ, ଫିଜିକାଲ ପନିଶମେଣ୍ଟ ବିଲକୁଲ ନାହିଁ, ଫିଜିକାଲ ପନିଶମେଣ୍ଟ ବିଲକୁଲ ନାହିଁ। 25% EWS reservation ରହିବ ପ୍ରାଇଭେଟ ସ୍କୁଲସରେ। ପ୍ରାଇଭେଟ ସ୍କୁଲସରେ ମନେ ରଖିବେ କେତେ ପରସେଣ୍ଟ ରିଜର୍ଭେସନ ରହୁଛି? 25% ର ରିଜର୍ଭେସନ ରହିବ ପ୍ରାଇଭେଟ ସ୍କୁଲସରେ। ହସ୍ ଏକ ସମସ୍ତେ ଯୋଉଟା ଡିସ୍କସନ ଚାଲିଛି ସେଇଟାକୁ ଇଏ କର। ଚାଟରେ ଏସବୁ ଇଆଡୁ ସିଆଡୁ କଥା କରନି, ଯୋଉ ପାଠ ପଢା ଚାଲିଛି ସିରିୟସଲି ପଢ, ହେଲା। କଣ 25% EWS ହଉଛି କଣ? ପ୍ରାଇଭେଟ ସ୍କୁଲରେ ରିଜର୍ଭେସନ। ଏଇଟା ବି ତମର RTE act କହିଥିଲା। ତ RTE act ର କିଛିଟା ଇମ୍ପୋର୍ଟାଣ୍ଟ ପ୍ରୋଭିଜନ୍ସ ମୁଁ ତମକୁ କହିଦେଲି। ନୋ ଡିଟେନସନ ପଲିସି ଆଉ ନାହିଁ, ଏବେ ଡିଟେନସନ କରିହବ, ହେଲା, ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। Which of the following amendment is not related to education at all? Constitution ରେ କୋଉଟା following amendment is not related to education? 82nd Amendment Act, 86th Amendment Act, 42nd Amendment Act, none of these. କୋଉଟା ହବ correct answer? Which of the following amendment in constitution is not related to education? Education ସହିତ ଏଟା related ନୁହଁ। ଏଟା ଗୋଟେ ଜେନେରାଲ ଆୱାରନେସ ର କ୍ୱେଶ୍ଚିନ୍ ବି ତମେ କହିପାରିବ। ଏଜୁକେସନ ସହିତ କୋଉଟା ରିଲେଟେଡ ନୁହଁ? 21 ର କୋଉଟା ହବ correct answer? The right answer is option A, that is 82nd Amendment Act. ଏଇଟା ତୁମର ଏଜୁକେସନ ସହିତ ରିଲେଟେଡ ନଥିଲା। 86th Amendment Act ରେ ତୁମର କଣ ଆସିଥିଲା? ଏଜୁକେସନ କୁ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ ବନା ଦିଆଯାଇଥିଲା। ଏଜୁକେସନ କୁ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ସ ବନା ଦିଆଯାଇଥିଲା, ହେଲା, 82nd Amendment ରେ ବେସିକାଲି। ଆଉ 86th Amendment ରେ ଆଉ 42nd Amendment ରେ ଏଜୁକେସନ ଟା ଆମର ଗୋଟେ କଣ, ଏଜୁକେସନ ଗୋଟେ ଆଜ ଏ ସବଜେକ୍ଟ ଏଇଟା ଆମର କନକରେଣ୍ଟ ଲିଷ୍ଟ କୁ ମୁଭ କରିଦିଆଯାଇଥିଲା। ଆମର ତିନିଟା ଲିଷ୍ଟ ଅଛି, କନକରେଣ୍ଟ ଲିଷ୍ଟ କୁ ମୁଭ କରିଦିଆଯାଇଥିଲା ଆମର ଏଜୁକେସନ କୁ। ଏଜୁକେସନ କୁ ଗୋଟେ କନକରେଣ୍ଟ ଲିଷ୍ଟ, ବୋଥ ଷ୍ଟେଟ ଆଉ ସେଣ୍ଟର ଦି ଜଣ ଯାକ କନକରେଣ୍ଟ ଲିଷ୍ଟ। ଆମର ତିନି ପ୍ରକାର ଲିଷ୍ଟ ଥାଏ ନା, ଷ୍ଟେଟ, ସେଣ୍ଟର ଆଉ ଗୋଟେ ହଉଛି ମାନେ ରେସିଡୁଆଲ, ଯୋଉଟା ଆମର କନକରେଣ୍ଟ ଲିଷ୍ଟ କହୁଛେ, ସେଇଟା ଆମର କନକରେଣ୍ଟ ଲିଷ୍ଟ, ଯୋଉଥିରେ କି ବୋଥ ଷ୍ଟେଟ ଆଉ ସେଣ୍ଟର ଦି ଜଣ ଯାକ ଏଜୁକେସନ ଦେଇପାରିବେ। ଆମେ ଦେଖୁଛେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କୁଲସ ବି ରହୁଛି, ଷ୍ଟେଟ ଗଭର୍ଣ୍ଣମେଣ୍ଟ ସ୍କୁଲ ବି ରହୁଛି, ହେଲା। ମିନି କନଷ୍ଟିଟ୍ୟୁସନ, ଭେରି ଗୁଡ। ଯୋଉମାନେ ମିନି କନଷ୍ଟିଟ୍ୟୁସନ କହୁଛନ୍ତି, ଦେ ଆର କରେକ୍ଟ। ୟା, ଏଇ 42nd amendment ରେ ବହୁତ ସାରା ଚେଞ୍ଜେସ ହେଇଛି, ବିସାଇଡ୍ସ ଏଜୁକେସନ ଅଲସୋ ବହୁତ ସାରା ଚେଞ୍ଜେସ ହେଇଛି। ସେଥିପାଇଁ ଆମେ ୟାକୁ 42nd Amendment Act କୁ ଆମେ କଣ କହୁ? ଅଦରୱାଇଜ ମିନି କନଷ୍ଟିଟ୍ୟୁସନ କହୁଛେ। ବଟ୍ ଏଇଠି ଆମେ ଆମର ଜିନିଷଟା କନଫାଇନ ରଖିବା ଏଜୁକେସନ ରେ ହିଁ ଓନ୍ଲି, ତ ସେଥିପାଇଁ ଆମେ ଜେନେରାଲ ଆୱାରନେସ କୁ ଯିବାନି, ଏଜୁକେସନ ରେ ହିଁ କନଫାଇନ ହେଇକି ରହିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question 22। The Indian University Act was passed after the reform suggested by. ଦେଖ, ହିଷ୍ଟୋରିକାଲ କ୍ୱେଶ୍ଚିନ୍ସ ଏବେ ଦିନକୁ ଦିନ କମ ଆସିଲାଣି। ମୁଁ ବି ଯାହା ଟ୍ରେଣ୍ଡ ଫଲୋ କରୁଛି, ଆଗରୁ ବହୁତ ସାରା ଏମିତି ପ୍ରି ଇଣ୍ଡିପେଣ୍ଡେନ୍ସ ବାଲା ହିଷ୍ଟ୍ରିର କ୍ୱେଶ୍ଚିନ୍ ଗୁଡା ବହୁତ ଆସୁଥିଲା, ଏଜୁକେସନର ଷ୍ଟାଣ୍ଡାର୍ଡ ମାକଲେ ମିନିଟ୍ସ ରୁ ନେଇକି ଆରମ୍ଭ କରିକି। କିନ୍ତୁ ଏବେ ଧୀରେ ଧୀରେ ମୁଁ ଦେଖିଲିଣି ସେ ଟ୍ରେଣ୍ଡ କମିଲାଣି। ଏବେ ବ୍ରିଟିଶ ଏଜୁକେସନାଲ ହିଷ୍ଟ୍ରି ଆଉ ଏତେ ପଚାରୁନି, ମୋଷ୍ଟଲି ସେମାନେ ଏବେ NEP ଆଡକୁ ସୁଇଚ କରିଗଲେଣି ବା ସେଇ ଟାଇପର କିଛି ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ଫ୍ୟାକ୍ଟର୍ସ ଗୁଡା ପଚାରୁଛନ୍ତି, ହେଲା। ତ ଏବେ ଆମେ ସେଗୁଡା ଟିକେ ଟିକେ ଜାଣିଥାଉ। Indian Education Act was passed after the reforms suggested by option A, Calcutta University Commission 1917, ଯାହାକୁ ଆମେ ଅଦରୱାଇଜ କଣ କହୁ? Sadler Commission. କଣ? Sadler Commission. Calcutta University Commission କୁ ଅଦରୱାଇଜ କଣ କୁହାଯାଏ? Sadler Commission 1917। ସେମିତି Raleigh Commission, ଯୋଉଟା କି 1902 ରେ ପାସ୍ ଆସିଥିଲା। ଇଣ୍ଡିଆନ ଏଜୁକେସନ କମିଶନ, ଯାହାକୁ ଆମେ କଣ କହୁ? Hunter Commission. ୟାକୁ ଆମେ କଣ କହୁ? Hunter Commission 1882-83 ବା ୟୁନିଭର୍ସିଟି ଏଜୁକେସନ କମିଶନ, ଯାହାକୁ ଆମେ କଣ କହୁ? ରାଧାକ୍ରିଷ୍ଣନ କମିଶନ। କଣ? ରାଧାକ୍ରିଷ୍ଣନ କମିଶନ। ରାଧାକ୍ରିଷ୍ଣନ କମିଶନ ଏଇଟା ତମ 1948-49। କୋଉଟା ହବ କରେକ୍ଟ ଆନ୍ସର? କୋଉଟା ହବ କରେକ୍ଟ ଆନ୍ସର?
The right answer is option Indian University Act, ଯୋଉଟା ଆସିଥିଲା କେବେ କହିଲ? 1904 ରେ, ଲର୍ଡ କର୍ଜନଙ୍କ ସମୟରେ 1904 ରେ ଆସିଥିଲା Indian University Act. The correct answer is option B, that is Raleigh Commission. Raleigh Commission ହଉଛି କରେକ୍ଟ ଆନ୍ସର। 22 ର ବି ଯୋଉମାନେ ଦେଇଛ, they are correct. ଯୋଉମାନେ ଡି ଦଉଛ ସେମାନେ ନୁହଁ। ଇଣ୍ଡିଆନ ୟୁନିଭର୍ସିଟି ଆକ୍ଟ ଆସିଥିଲା 1904, ଯୋଉଟା କି ରାଲେ କମିଶନ ପରେ ଆସିଥିଲା। ହେଲା। ୟୁଜିସି ର ଏଷ୍ଟାବ୍ଲିଶମେଣ୍ଟ ଗୋଟେ ବହୁତ ଫେମସ କ୍ୱେଶ୍ଚିନ୍। ୟୁଜିସି ର ଏଷ୍ଟାବ୍ଲିଶମେଣ୍ଟ କିଏ ଦେଇଥିଲା? ଆମର ୟୁନିଭର୍ସିଟି ଏଜୁକେସନ କମିଶନ, ଯାହାକୁ ଆମେ ରାଧାକୃଷ୍ଣନ କମିଶନ କହୁଛେ। ୟୁଜିସି ର ଏଷ୍ଟାବ୍ଲିଶମେଣ୍ଟ ବିଷୟରେ କିଏ କହିଥିଲା? ୟୁନିଭର୍ସିଟି ଏଜୁକେସନ କମିଶନ, ଯାହାକୁ ରାଧାକୃଷ୍ଣନ କମିଶନ କହୁଛେ। ନେକ୍ସଟ କ୍ୱେଶ୍ଚିନ୍ 23 ଯିବା। Which educational committee recommended the formation of UGC? ବହୁତ ହି ଇଜି କ୍ୱେଶ୍ଚିନ୍, ଏବେ ହିଁ କହିଲି। Right answer is option B, that is University Education Commission. Next 24. According to RPWD Act, Rights of Persons with Disability Act, RPWD Act, Rights of Persons with Disability Act, ଏଇଟା ଆମର 2016ରେ ଆସିଛି। How many new disabilities were added to the existing act? Basically ଆମେ ସମସ୍ତେ ଜାଣିଛେ, ଯଦି ଗୋଟେ disability 40% or more ଅଛି, ଦେନ୍ ତାଙ୍କୁ PWD category, persons with disability, PWD category ରେ ରିଜର୍ଭେସନ ମିଳିବ। PWD category ବା ଯୋଉଟା ଦିବ୍ୟାଙ୍ଗ କ୍ୟାଟେଗୋରୀରେ ତାଙ୍କୁ ରିଜର୍ଭେସନ ମିଳିବ। ଯଦି ଗୋଟେ ଡିସେବିଲିଟି, କେତେଟା ନ୍ୟୁ ଡିସେବିଲିଟିଜ ଆଡ୍ କରାଯାଇଛି? ଆଗରୁ ଆମର କଣ ଥିଲା? PWD act ଥିଲା, Persons with Disability Act 1995 ଥିଲା। ତାକୁ ରିଭାଇଜ କରିକି ଏବେ Rights of Persons with Disability Act 2016 ଆସିଛି। ଆଗରୁ ଏଥିରେ 7ଟା ଡିସେବିଲିଟି ଥିଲା, ଏବେ ଅଛି ଏଥିରେ 21ଟା ନ୍ୟୁ ଡିସେବିଲିଟି। ତାହେଲେ କେତେଟା ନ୍ୟୁ ଡିସେବିଲିଟି ଆଡ୍ କରାଯାଇଛି? ହଁ, ସମସ୍ତେ ସି କହୁଛ। କେତେଟା ନ୍ୟୁ ଡିସେବିଲିଟି ଆଡ୍ କରାଯାଇଛି? ପୂର୍ବରୁ 7ଟା ଡିସେବିଲିଟି କୁ ମାନ୍ୟତା ଦିଆଯାଉଥିଲା ପର୍ସନ୍ସ ୱିଥ୍ ଡିସେବିଲିଟି ଆକ୍ଟ, ହେଲା। ଏବେ 21ଟା ପ୍ରକାର ଡିସେବିଲିଟି କୁ ଦିଆଯାଇଛି କଣ ମାନ୍ୟତା। ତାହେଲେ କେତେ ଆଡ୍ କରାଯାଇଛି? କ୍ୱେଶ୍ଚିନ୍ କଣ ପଚାରିଛି? How many new disabilities are added to the existing act? 14. ଆଗରୁ 7ଟା ଥିଲା, ଏବେ 14 ହେଇକି ଟୋଟାଲ ଏବେ 21ଟା ହେଇଛି। ତ କୋଉଟା ହବ କରେକ୍ଟ ଆନ୍ସର? 14. Very good. ଯୋଉମାନେ 14 କହୁଛ, ଡି କହୁଛ, they are correct. Next question 25 and your last question. Which commission brought the concept of multi-purpose schools in India? Option A, Secondary Education Commission. Option B, Sadler Commission. Option C, University Education Commission. ବା option D, all of these. କୋଉଟା ହବ କରେକ୍ଟ ଆନ୍ସର? କୋଉ ଏଜୁକେସନ କମିଶନ ତମର ମଲ୍ଟିପର୍ପୋଜ ସ୍କୁଲସ ଆଣିଛି? ଦେଖ, ଯେମିତି Indian Institute of Technology, Odisha University of Agriculture and Technology, OUAT ଯାହା କହୁଛ, Indian Institute of Technology, technology oriented ଖାଲି। ହଁ, ମଲ୍ଟିପର୍ପୋଜ ସ୍କୁଲସ ବୁଝିପାରୁଛ ନା ନାଇଁ? ତାପରେ ଗାର୍ଲସ ସ୍କୁଲ ଯୋଉ ତମେ ସବୁଠି ଦେଖୁଥିବ, ଗାର୍ଲସ ହାଇ ସ୍କୁଲ, ସିଏ ସବୁଠି ସବୁ ଦେଖୁଥିବ ନା, ଗାର୍ଲସଙ୍କ ପାଇଁ ସ୍ପେଶାଲି ସ୍କୁଲସ। ହଁ, ଟିଚିଂ ପାଇଁ ନା, ଟିଚିଂ ପାଇଁ ନୁହଁ, ମାନେ ଭୋକେସନାଲ ଏଜୁକେସନ ପାଇଁ ଗୋଟେ ଗୋଟେ ସ୍କୁଲସ। ଏଗୁଡା ସବୁ ମୋଷ୍ଟଲି ତମର କଣ ସେକେଣ୍ଡାରୀ ଏଜୁକେସନ କମିଶନ, ଯାହାକୁ ଆମେ ମୁଦାଲିୟାର କମିଶନ କହୁଛେ, ମୁଦାଲିୟାର କମିଶନ ବା ସେକେଣ୍ଡାରୀ ଏଜୁକେସନ କମିଶନ, ଏଇଟା ତୁମର ଆଣିଥିଲା ମଲ୍ଟିପର୍ପୋଜ ସ୍କୁଲର କନସେପ୍ଟ ଆଣିଥିଲା କିଏ? Secondary Education Commission. Option A is your correct answer. Option A is your correct answer, that is Secondary Education Commission. Okay, Sadler Commission, as we all know, Calcutta University Commission honors courses ର ଷ୍ଟାର୍ଟିଂ କରିଥିଲା। ଯୋଉ ଆମେ ପଢୁଛେ ସବୁ BSc honours, physics honours, chemistry honours, ଏଇ ଅନର୍ସ କୋର୍ସେସ୍ ଗ୍ରାଜୁଏସନ ଲେଭେଲରେ ଷ୍ଟାର୍ଟ କରିଥିଲା କିଏ? ସାଡଲର କମିଶନ ବା Calcutta University Commission. University Education Commission, University Grant Commission UGC ର ଏଷ୍ଟାବ୍ଲିଶମେଣ୍ଟ ରେ ସାହାଯ୍ୟ କରିଥିଲା। ହେଲା, ତାହେଲେ ମଲ୍ଟିପର୍ପୋଜ ସ୍କୁଲସ ର କନସେପ୍ଟ କିଏ ଦେଇଥିଲା ଆମର? ସେକେଣ୍ଡାରୀ ଏଜୁକେସନ କମିଶନ ବା ମୁଦାଲିୟାର କମିଶନ। ଓକେ, ତ ଇଏ ଥିଲା ତୁମର ଆଜିର 25ଟା କ୍ୱେଶ୍ଚିନ୍। ସମସ୍ତେ ନିଜର ସ୍କୋର ଜଣାଅ। ଫାର୍ଷ୍ଟ ଅଫ ଅଲ୍ ନିଜର ଆଉଟ ଅଫ 25 କେତେ ରଖିଲ, ସମସ୍ତେ ନିଜର ଦମଦାର ଭାବେ ନିଜର ସ୍କୋର ଜଲ୍ଦି ଜଲ୍ଦି ଜଣାଅ। ଆଣ୍ଡ ସେସନକୁ ପିଲାମାନେ ଟିକେ ଜଲ୍ଦି ନିଜର ଭଲ ପାଇବା ଦିଅ, ରିଚ୍ ବଢାଅ ପିଲାମାନଙ୍କୁ, because only and only 12 ଜଣ ହିଁ ଲାଷ୍ଟକୁ ରହୁଛ। ଦେଖ, ମୁଁ କହିଥିଲି ନା, ଷ୍ଟାର୍ଟିଂ ବହୁତ ପିଲା କରିବେ, but continuous throughout the journey ବହୁତ କମ ପିଲା ରହିବେ, ଆଉ ସେଇ ପିଲାମାନେ ହିଁ ସିଲେକ୍ସନ ହେବେ। ଯୋଉ ପିଲାମାନେ କଣ୍ଟିନ୍ୟୁଅସଲି ଜଏନ୍ କରିକି କ୍ୱେଶ୍ଚିନ୍ କରୁଛନ୍ତି, ଆଟେମ୍ପ୍ଟ କରୁଛନ୍ତି, ସେଇମାନେ ହିଁ ଲାଷ୍ଟକୁ ଭଲ ସ୍କୋର କରିବେ। ଏଟା ମୁଁ ଲେଖିକି ଦଉଛି, ହେଲା, ତମେ ନିଜେ ଆସିକି କହିବ। ଓକେ, ପିଲାମାନେ ରଖିଛନ୍ତି 20 out of 25, କିଛି ପିଲା 25, 25 out of, ବାପରେ। ଓକେ, ରାଧାକାନ୍ତ 5ଟା ଭୁଲ। ଓକେ, ଠିକ ଅଛି, ଭେରି ଗୁଡ। ଓକେ, ଯୋଉମାନେ ସବୁ 20+ ରଖିଛ, they are very good, କିଛି ଆଉ ଅସୁବିଧା ନାହିଁ, ୱିଥ୍ ଟାଇମ୍ ହେଇଯିବ। ୱିଥ୍ ଟାଇମ୍ କୋଶ୍ଚିନ୍ ଆହୁରି ନୂଆ ନୂଆ କୋଶ୍ଚିନ୍ ଆଣିବା, ଆଉ ସେଥିରେ ନୂଆ କୋଶ୍ଚିନ୍ ଦ୍ୱାରା ତମେ ଆହୁରି ଭଲ କୋଶ୍ଚିନ୍ ପ୍ରାକ୍ଟିସ କରିପାରିବ। ବଟ୍ ତମର ସପୋର୍ଟ ଦରକାର, ଭଲ ପାଇବା ଦରକାର। ସେସନକୁ ଯେତେ ପାରୁଛ ସେତେ ଲାଇକ୍ କର, ସେୟାର କର ସେସନକୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ କର ପିଲାମାନେ। ସବସ୍କ୍ରିପସନ ବଢିବ ତ ଅବଭିୟସଲି ଗୋଟେ ଜିନିଷ ମୋଟିଭେସନ ରହିବ। ଯେତେ ନୂଆ ନୂଆ ପିଲା ଆଡ୍ ହେବେ, ଆପଣଙ୍କ ତୁଣ୍ଡ ସୁତୁଣ୍ଡ ହବ, ଆମେ ସିଲେକ୍ସନ ହେଇଯାଉ। ହଁ, ନିଶ୍ଚିନ୍ତ ରାଧାକାନ୍ତ, ନିଶ୍ଚିନ୍ତ ସିଲେକ୍ସନ ହବ। ତମେ ଯଦି ଏମିତି ସାଥ ଦବ, ଏମିତି ସପୋର୍ଟ କରିବ ସେସନ ଗୁଡାକୁ, ଦେନ୍ ନିଶ୍ଚିନ୍ତ ତୁମର ସିଲେକ୍ସନ ଆମେ କରେଇକି ରହିବେ। ଏଇ ଟାଇପର କ୍ୱେଶ୍ଚିନ୍ସ ପ୍ରାକ୍ଟିସ କର, କାହିଁକିନା ଏକ୍ସାମରେ ଫାଇନାଲି କ୍ୱେଶ୍ଚିନ୍ ହିଁ ଆସିବ। କ୍ୱେଶ୍ଚିନ୍ କର, ତା ରିଲେଭେଣ୍ଟ ଥିଓରି ପଢ, କ୍ୱେଶ୍ଚିନ୍ କର, ତା ରିଲେଭେଣ୍ଟ ଥିଓରି ପଢ। ଦେଖ, ଏଇଟା ଗୋଟେ ବହୁତ ହି, ନହେଲେ ଥିଓରି ପଢିକି ହଜିଯିବେ ଲୋକମାନେ। ଓକେ, ନେକ୍ସଟ ଟପିକ କଣ? ଏଇ ଏଜୁକେସନାଲ ଆୱାରନେସକୁ ହିଁ କଣ୍ଟିନ୍ୟୁ କରିବା। ଏଜୁକେସନାଲ ଆୱାରନେସକୁ କଣ୍ଟିନ୍ୟୁ କରିବା। ଆଉ NEP 2020ର ତମର ଡିମାଣ୍ଡ ରହୁଛି, ତ ଏଇଟାକୁ ନିଶ୍ଚିନ୍ତ ଆମେ NEP 2020ରେ ମୁଁ ଭାବୁଛି ଗୋଟେ କ୍ଲାସଟେ ନେଇ ଆସିବି। ତମ CUET exam ଅଛି କେବେ? 8 ତାରିଖ। ତ I feel କାଲି ମୁଁ ଭାବୁଛି ଗୋଟେ NEP 2020ର ଗୋଟେ ପୁରା ୱାନ୍ ସଟ୍ କ୍ଲାସଟେ ନେଇ ଆସୁଛି, ଯୋଉଟା କି ତମ ପାଇଁ ସୁବିଧା ହବ, ହେଲା। ଓକେ, ଠିକ ଅଛି। କାଲି ମୁଁ ତମ ପାଇଁ ଗୋଟେ NEP 2020ର ଗୋଟେ ଥିଓରି କ୍ଲାସ ଆଣିବି ୱାନ୍ ସଟ୍, ଯୋଉଟା ସମସ୍ତେ ନିଶ୍ଚିତ ଦେଖିବ। NEP 2020 ତମର କ୍ଲିୟର ହବ, ଆଉ ତମେ CUET exam ଯୋଉଟା ଅପକମିଂ ଏଇ 8 ତାରିଖରେ ଆସୁଛି, ତା ପାଇଁ ତମେ ଭଲସେ ପ୍ରିପେୟାର ହେଇପାରିବ। ଓକେ, ଠିକ ଅଛି। ଓକେ, ଠିକ ଅଛି। ସୋ thank you all. ଆଜିର ସ୍କୋର ଯଦି ଭଲ ରହିଛି 20+, ଦେନ୍ କଂଗ୍ରାଚୁଲେସନ। ଆଗାମୀ ଦିନରେ ଆମେ ଏମିତି କ୍ୱେଶ୍ଚିନ୍ସ କରେଇବା, ଭଲ multi question, multi dimensional question କରେଇବା। ଆଉ ଭଲ ପାଇବା ଦିଅ, ଚ୍ୟାନେଲକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର। Thank you all, happy learning, bye bye, good night. Thank you.